ସମସ୍ତେ ଏଠି ନିଜ ନିଜ ସ୍ୱପ୍ନରେ ମସଗୁଲ। କିଏ ସମ୍ପତ୍ତିକୁ ନେଇ, ଆଉ କିଏ ପ୍ରେମର ଗଭୀରତାକୁ ନେଇ। ଆଉ ପତି ପତ୍ନୀର ସମ୍ପର୍କ କଥା ନ କହିଲେ ଭଲ। ଲାଗିଲା, ଲାଗିଗଲା ମହାସମର। ମୁଁ ବିକ୍ରମ ବଳିୟାର ସିଂ, ସେ ମହାସମର ଭିତରୁ ମୁଁ ଫାଇଦା ଉଠେଇବି। ସମସ୍ତେ ଆଖି ମଳି ମଳି କାନ୍ଦୁଥିବେ, ମୁଁ ଚିତ୍କାର କରି ହସୁଥିବି, ମନ ଖୋଲା ହସ।
ଚୁପଚାପ ସେଠି ଠିଆ। ଆଉ ଯଦି ପାଦେ ଆଗକୁ ଆସିବ, ତାହେଲେ ଏଇଠି ମରିବ ତୋ ଭାଇ। ମାରିଦେବି ତୋ ଭାଇକୁ, ଯେମିତି ମାରିଥିଲି ତୋ ସ୍ୱାମୀ ଚୁମାଙ୍କୁ।
ମୁଁ ଆକ୍ଚୁଆଲି ଡିଫେନ୍ସ ଲାଇନ୍ରେ ମୋର ଇଣ୍ଟରଭ୍ୟୁ ଏକା ଦିଏ, କିନ୍ତୁ ମୁଁ ଡିଫେନ୍ସରେ ମେଡ଼ିକାଲରେ ଚାରିଥର ଡିସ୍କ୍ୱାଲିଫାଏ। ତ ସାର୍ ମୋତେ କହିଥିଲେ ତୁ ଘରୁ ପଳେଇ ଆସିବୁ ବୋଲି, କିନ୍ତୁ ଘରେ ତ ଜାଣିଥିବେ ଆପଣ ଯାତ୍ରାକୁ ନେଇ କେମିତି ନେଗେଟିଭ୍ ଚିନ୍ତାଧାରା ଥାଏ। ତ ସେଇ ଇଏରେ ବାପା ବି ବହୁତ ମନା କରୁଥିଲେ। ତ ମୁଁ ସୁଯୋଗ ଖୋଜୁଥିଲି କେତେବେଳେ ବାପା ଘରୁ, ମୋ ବାପା କଣ୍ଡକ୍ଟର ଚାକିରି କରନ୍ତି, ତ ବାପା ମୁଁ ଖୋଜୁଥିଲି କେତେବେଳେ ଡ୍ୟୁଟି ଯିବେ। ତ ଯେତେବେଳେ ବାପା ଡ୍ୟୁଟି ବାହାରିକି ଗଲେ, ତ ମୁଁ ଘରୁ ବୋଉ ପାଖରୁ ବାସ୍ ଏମିତି ଚାଉଳ କିଛି, ଆଉ ବୋଉ ପାଖରେ ତ ପଇସା ନଥାଏ, ତ ମୋ ପାଖରେ ଯାହା ପଇସା ଥାଏ ମୁଁ ତାକୁ ଧରିକି ପଳେଇ ଆସିଥିଲି ଭୁବନେଶ୍ୱର। ତ ମୋ ଦେହରେ ଏମିତି ଗୋଟେ କଳା ଅଛି, ମୁଁ ନିଜେ ବି ଜାଣିନଥିଲି। ତ ଏଇଟା ଗୋଟେ ମୋର ଯାତ୍ରାରେ ହଠାତ୍ ଏଣ୍ଟ୍ରି କହିଲେ ଚଳେ।
କାହିଁକି ମତେ ଚାକିରି ନେଇ ଆସିବୁ ବୁଝିପାରୁନି ମୁଁ।
କାହିଁ ତତେ କଣ ସୁନସାନ ଜାଗା ଭଲ ଲାଗୁନି?
ମୋ ବାପା ସାର୍ ଘରକୁ ଯିବି।
ଏ, ଶୁଣ, ଶୁଣ, ଶୁଣ। ଆମେ ଦି ଜଣ ସାଙ୍ଗ ହେଇ ଘରକୁ ଯିବା। ପ୍ରଥମେ ବସି କଥା ହେବା, ତାପରେ ଗୋଟେ ସୁନ୍ଦର ଘର ଦେଖି ତା ଭିତରେ ବସିଯିବା।
ମୋତେ ଯେଉଁ ଆମର ଚାଲିଛି ଏ ବର୍ଷ ନାଟକ ଜହ୍ନରାତିରେ ଝଡ଼, ସେ ନାଟକରେ ମୋତେ ହିରୋ ପାର୍ଟ ଦେଇଛନ୍ତି। ତ ସେଥିରେ ମୁଁ ହିରୋ କରୁଛି ପ୍ଲସ୍ ଭିଲିଆନ୍ କରୁଛି, ଦୁଇଟା ଚରିତ୍ର। ଯଦି ଜଣେ କଳାକାର ସବୁ ଚରିତ୍ର ଲିଭେଇ ପାରିଲା, ତାହେଲେ ସେ ହେଉଛି କଳାକାର।
ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମେଘନାଥ ମାନସିଂ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୁଁ ମୋ ବାପାଙ୍କ ପରି ଭାଇଠାରୁ ଅଲଗା ହେଇଯାଇଛି। କେବଳ ତୋରି ପାଇଁ ମୋ ମାଙ୍କ ପରି ଭାଉଜଙ୍କ ଠାରୁ ମୁଁ ଅଲଗା ହେଇଯାଇଛି।
ତ ମୁଁ କେବେ ହିରୋ କରିନଥିଲି, ଯେଉଁ ନୂଆ ନୂଆ ଯେହେତୁ କରୁଛି ତାର ମଜାଟା ଏବେ ପାଉଛି ମୁଁ। କ'ଣ ପୁରା ପଜିଟିଭ୍ ନାହିଁ, ବାସ୍ ଟିକେ ମୁଁ ଯେତେବେଳେ ଜେଲ୍ ପଳାଉଛି, ମୋ ନୂଆ ମୋତେ ଯିଏ ମୋ ଭାଉଜ ମୋତେ ଜେଲ୍ ପଠେଇ ଦେଉଛନ୍ତି, ମୁଁ ଜେଲ୍ ଯେତେବେଳେ ପଳାଉଛି, ଜେଲ୍ରୁ ଫେରିଲା ପରେ ମୋର ଟିକେ ଭାଉଜ ପ୍ରତି ଅଭିମାନ ହେଇଯାଇଛି। ତାକୁ ମଜା ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କାନ୍ଦୁଛି।
ହଁ, ଯୋଉଟା
ମାନେ କାନ୍ଦିଲେଣି। ଏବେ ଦେଖନ୍ତୁ, ପ୍ରାୟ ଭିଲେନ୍ ଆପଣ କାହ୍ନା ଭାଇ କୁହନ୍ତୁ, ପିୟୁଷ ଭାଇ, ଏବେ ଯେଉଁମାନେ ଟ୍ରେଣ୍ଡରେ ଚାଲିଛନ୍ତି ସେ ବି କାନ୍ଦୁଛନ୍ତି।
କଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କ ପାଇଁ କେତେବେଳେ ପର ଘରେ ଅଇଁଠା ବାସନ ମାଜେ ତ କେତେବେଳେ ହୋଟେଲରେ। ତଥାପି ସେ ଦୈବ ସହିଲାନି।
ତ ସେଇଟା ଆସି ଆପଣ ଦେଖିଲା ପରେ ଜାଣିପାରିବେ ଆମର କେତେ ଅଶ୍ଳୀଳତା ଚାଲିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ନାଇଁ, ସେମିତି ତ କେବେ ମୁଁ ଜାଣିନି ତାଙ୍କ ସହିତ ରୋଲ୍ କରିବା କି ସିଏ ରୋଲ୍ କରିବେ କି ଖାଲି ଡ୍ୟାନ୍ସରେ ରହିବେ, ସେ କଥା ବି କହିପାରିବିନି। ତ ସେମିତି ଯଦି ସୁଯୋଗ କେବେ ଆସେ, ମୁଁ କାହିଁ ମନା କରିବି? ସେ ତ ଜଣେ କଳାକାର, ମୁଁ ଜଣେ କଳାକାର, ତ ମୋର କାହା ସହିତ ଅଭିନୟ କରିବାରେ କୌଣସି କିଛି ଅସୁବିଧା ନାହିଁ।
ସନ୍ଦୀପ ସାହୁ ଭାଉଜଙ୍କ ସହିତ କମ୍ଫର୍ଟେବଲି ଅଭିନୟ କରିପାରିବେ?
ସେ ତ ଅଭିନୟ କରିକି ଯାଇଛନ୍ତି। ମୁଁ ଶୁଣିଥିଲି କ'ଣ ନ୍ୟୁ ଧଉଳି ଗୋଟେ ବାହାରିଥିଲା, ସେଥିରେ ଅଭିନୟ କରିଥିଲେ। କିଛି ମାସର ବ୍ୟବଧାନ ପରେ ସେ ଯାଇଛନ୍ତି। କିଛିଟା ସଂଯତ ଅଛି, ତାକୁ ନେଇକି ଆମକୁ କାମ କରିବାକୁ ପଡ଼ିବ। ଯେହେତୁ ଆମେ ପରିବାର ସହିତ ଆସିକି ଯାତ୍ରା ଦେଖୁଛେ, ତ ସେତିକି ମେଣ୍ଟେନ୍ କରିକି ଯଦି ସବୁ ଜିନିଷ ହୁଅନ୍ତା, ତାହେଲେ ସବୁ କିଛି ଚାଲିପାରନ୍ତା। ଆଉ ଯେଉଁଟା ମାନେ ନିୟମଠୁ ବାହାରେ ହେଇଯାଉଛି, ମାନେ ସଂଯତଠୁ ବାହାରେ ହେଇଯାଉଛି, ତ ତାକୁ ନେଲେ ତ ନିଶ୍ଚିତ ଭାବରେ କୁପ୍ରଭାବ ପଡ଼ିବ ଆମର ଯେଉଁମାନେ ଆସୁଛନ୍ତି ଫ୍ୟାମିଲି ନେଇକି। ଏଇଟା ହେଉଛି ଭୁଲ କଥା। ସେମିତି ନ କଲେ ଯେ ଟିକେଟ୍ ସେଲ୍ ହେବନି, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଆର ଜ୍ୱଳନ୍ତ ଉଦାହରଣ ହେଉଛି ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆମର ସେମିତି କିଛି ନଥାଇ ସ୍ପେଶାଲ ଆପଣ ଯେଉଁଟା କହୁଛନ୍ତି ରାମାୟଣ, ତାକୁ ଦେଖିବାକୁ ଲୋକ ଆସନ୍ତି, କାହିଁକିନା ଏବେ ବି ଲୋକ ରାମାୟଣକୁ ଝୁରୁଛନ୍ତି। ନିଶ୍ଚିତ ଭାବରେ ଅଧା ରାତିର ସାଥୀ ତୁଳସୀ ତ ଆଗରୁ ଏମିତି ବହୁତ ନାଟକ ପ୍ଲେ କରିଛି, କିନ୍ତୁ ଅଧା ରାତିର ସାଥୀ ତୁଳସୀକି ଯେତିକି ସଫଳତା ନ ଦେଇଛି, ମୋ ଭାଇ ଯିଏ ବଡ଼ ଭାଇ ପିୟୁଷ ଭାଇକି ସେତିକି ବହୁତ ସଫଳତା ଦେଇଛି।
ମାକୁ ତୋତେ ଏକୁଟିଆ କରିଦେଲୁ କାହିଁକି? ତୁ ମର ଯା, ମର, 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 ମର।
ନିଶ୍ଚିତ ଭାଇ ସେତିକି ବାସ୍ତବିକ ଅଭିନୟ ନ କରିଥିଲେ ଆଜି ଏ ଜାଗାରେ ନଥାନ୍ତେ।
କିନ୍ତୁ ଏତିକି କହିବି, ପୀୟୁଷ ଭାଇ ବହୁତ ଭଲ, ଆମ ସାଙ୍ଗରେ ଆମକୁ ସାନ ଭାଇ ଭଳିଆ ଭଲ ପାଆନ୍ତି ଏବଂ ସାଙ୍ଗ ଭଳିଆ ମିଶନ୍ତି। ସେ ତ ଆଜି ଆସିକି ଏବେ ପହଞ୍ଚିବେ, ଆମରି ରୁମ୍ରେ ହିଁ ରହିବେ। ଜହ୍ନରାତିର ଝଡ଼, ଯେଉଁଟାକି 3 ଦିନ ହେଲା ହାଉସଫୁଲ୍ରେ ଚାଲିଛି ଏବଂ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ସେ ନାଟକକୁ ଆପଣ ଦେଖନ୍ତୁ। ସେ ନାଟକ ପୁରା ଫୁଲି ସସ୍ପେନ୍ସ ନାଟକ। ଜେଲରୁ ଫେରିଲା ପରେ ମୁଁ କହୁଛି ନୂଆକୁ, କ'ଣ କଲ ତମେ? ତମରି ପାଇଁ, କେବଳ ତମରି ପାଇଁ ମୁଁ ଗୋଟେ ଖୁନି ଆସାମୀର ପରିଚୟ ପାଇଲି। କେବଳ ତମରି ପାଇଁ ଏଇ ହାତରେ ହ୍ୟାଣ୍ଡକପ୍ ପକେଇ ମୁଁ ଜେଲ୍ ଗଲି। କେବଳ ତମରି ପାଇଁ ମୋ ଚାକିରି ବି ଚାଲିଗଲା। ମୁଁ କେମିତି ଜେଲର ସେଲ୍ ଭିତରେ ଅଣନିଶ୍ୱାସୀ ହେଇଯାଏ, କେମିତି ଫାଶୀ ଖୁଣ୍ଟରେ ଝୁଲିଯାଏ, ତମେ ସେଇ ଯୋଜନା କରିଥିଲ ନା?
କେବଳ ତୋରି ପାଇଁ ମୁଁ ମୋ ବାପାଙ୍କ ପରି ଭାଇଠାରୁ ଅଲଗା ହେଇଯାଇଛି। କେବଳ ତୋରି ପାଇଁ ମୋ ମାଙ୍କ ପରି ଭାଉଜଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। ସବୁରି ମୂଳରେ ମେଘନାଥ ମାନସିଂ। ତୋତେ ମେଘନାଥ ମାନସିଂ ଏଇଠି।
ଷ୍ଟ୍ରଗଲ୍ ତ ଏବେ ବି ଚାଲିଛି, କାହିଁକିନା ଗୋଟେ ନୂଆ ପିଲା ଏକା ଏକା ଲାଇନ୍କୁ ଉଠିବା ବହୁତ କଷ୍ଟ, କାହିଁକିନା ଚରିତ୍ର ମିଳିବା କଷ୍ଟ। ଯାତ୍ରାରେ ଆପଣଙ୍କ ରାଜନୀତି ଯେଉଁ ଦେଖୁଛନ୍ତି, ଆମର ଯେଉଁ ରାଜନୀତି, ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛି କେଉଁଦିନ ମୋ ପାଇଁ ଚରିତ୍ର ଆସିବ ଆଉ କେଉଁଦିନ ରାଇଟର ମାନେ ମୋ ପାଇଁ ଲେଖିବେ। ଆଉ ଗୋଟେ ସୀତାର ଜଳୁଛି ଚିତା ନାଟକ ଥିଲା ବାଘେରା, ଯେଉଁ ବର୍ଷ ମୁଁ ନୂଆ ଏଣ୍ଟ୍ରି କରିଥିଲି, ତ ସେଥିରେ ବି ଦର୍ଶକ ଏମିତି ଶୋଧନ୍ତି। ନାଇଁ, ସେମିତି ଡାଇରେକ୍ଟ କେବେ ଏମିତି ମୁହଁ ଉପରେ କହିନାହାନ୍ତି, କିନ୍ତୁ ଯାତ୍ରାକୁ ପ୍ରଥମେ ପ୍ରଥମେ ଆସିଲା ବେଳେ ବାପା ବହୁତ ଇଏ ହେଇଥିଲେ, ଏମିତି ବିଷ ଖାଇବା ପର୍ଯ୍ୟନ୍ତ ବାପା କହିଲେ ମୁଁ ବିଷ ଖାଇଦେବି। ତ ମୁଁ ବି ସେତେବେଳେ କ'ଣ, ମୁଁ କହିଲି ବାପା ଯାହା କରୁଛ କର, ମୁଁ ଅଛି ତ ଭୁବନେଶ୍ୱରରେ, ଆଉ ଯାଇ ହେବନି, ମାନେ ଏମିତି କଥା କହିଥିଲି। ମୁଁ ଯାତ୍ରାରୁ ମୋ ଯେହେତୁ ପେଟ ଇଏ ପୋଷୁଛି, ତେଣୁ ପ୍ରଥମେ ଯାତ୍ରା ହିଁ ମୋତେ ଦାନା ଦେଇଛି।
ସନ୍ଦୀପ ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ କରିବେ?
ଭଗବାନ ଜାଣିଛନ୍ତି କ'ଣ କରିବି, କାଲି ସକାଳେ କିଏ ଦେଖିଛି।
ସନ୍ଦୀପଙ୍କର କିଏ ଗାର୍ଲଫ୍ରେଣ୍ଡ ଅଛନ୍ତି?
ସେମିତି 108। ମୋ ବାପା ମା ଆଉ ମୋ ଗୁରୁ ଟିଟନ ସାର୍, ଯିଏ ମୁଁ ସବୁବେଳେ, କାହିଁକିନା ସାର୍ଙ୍କ ବିଷୟରେ ବହୁତ ଆଡ଼େ ବହୁତ କଥା ଶୁଣିଛି, କିନ୍ତୁ ସବୁବେଳେ ମୁଁ କୁହେ କି ମୋ ଗୁରୁ କ'ଣ ମୁଁ ନିଜେ ଜାଣିଛି।
ନମସ୍କାର, ମୁଁ ବିଶ୍ୱରୂପା ସ୍ୱାଗତ କରୁଛି ଆର୍ ଏମ୍ ଓଡ଼ିଶାକୁ। ଆଜି ପୁଣି ଥରେ ମୁଁ ଆସିଛି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ଆମେ ତାଙ୍କ ସହିତ ବହୁତ ସାରା କଥା ହେବା, ତାଙ୍କ ପ୍ରଫେସନାଲ ଆଉ ପର୍ସନାଲ ଲାଇଫ୍ ବିଷୟରେ ମଧ୍ୟ ଆମେ ଜାଣିବା। ମୁଁ ସ୍ୱାଗତ କରୁଛି ସନ୍ଦୀପକୁ।
ନମସ୍କାର, ମୁଁ ସନ୍ଦୀପ, ଜଣେ କଳାକାର ଭାବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏବେ କାର୍ଯ୍ୟରତ ଏବଂ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଏବଂ ଆପଣଙ୍କୁ ନମସ୍କାର।
ନମସ୍କାର ସାର୍। ସାର୍, ସନ୍ଦୀପଙ୍କ ବିଷୟରେ ତ ବହୁତ ସାରା କଥା ହେବା, ତାଙ୍କ ପ୍ରଫେସନାଲ, ତାଙ୍କର କ୍ୟାରିୟର କେମିତି ସେ ବିଲ୍ଡ କଲେ ଯାତ୍ରା ଜଗତରେ, ସେ ବିଷୟରେ ତ ଆମେ ଜାଣିବା। କିନ୍ତୁ ପ୍ରଥମେ ଆମେ ତାଙ୍କଠାରୁ ଶୁଣିଦେବା ଗୋଟେ ଦମଦାର ଡାଇଲଗ୍।
ସମସ୍ତେ ଏଠି ନିଜ ନିଜ ସ୍ୱପ୍ନରେ ମସଗୁଲ, କିଏ ସମ୍ପତ୍ତିକୁ ନେଇ ଆଉ କିଏ ପ୍ରେମର ଗଭୀରତାକୁ ନେଇ। ଆଉ ପତି ପତ୍ନୀର ସମ୍ପର୍କ କଥା ନ କହିଲେ ଭଲ। ଲାଗିଲା ଲାଗିଗଲା ମହାସମର। ମୋ ବିକ୍ରମ ବଳିୟାର ସିଂ ସେ ମହାସମର ଭିତରୁ ମୁଁ ଫାଇଦା ଉଠେଇବି। ସମସ୍ତେ ଆଖି ମଳି ମଳି କାନ୍ଦୁଥିବେ, ମୁଁ ଚିତ୍କାର କରି ହସୁଥିବି, ମନ ଖୋଲା ହସ।
ସମ୍ବିତ, ଯାତ୍ରା ଜଗତକୁ ଆପଣ କାହିଁକି ନିଜର ପେସା ବନେଇଲେ? ନା ଆପଣ ଏମିତି ଭାବିଥିଲେ ପିଲାଦିନେ ଯେ ନାଇଁ, ମୋତେ ଅଭିନୟ କରିକି ନିଜର କ୍ୟାରିୟର କରିବାର ଅଛି, ନା କେମିତି, ନା ଆପଣଙ୍କୁ କିଏ ଇନ୍ସପାୟାର କଲେ ଯେ ଅଭିନୟ କରିବା ଲାଗି?
ନାଇଁ, ସେମିତି ଯାତ୍ରାକୁ ନେଇକି ମୋର ସେମିତି ପ୍ରଫେସନାଲ୍ କରିବାର କିଛି ଇଚ୍ଛା ନଥିଲା, କାହିଁକିନା ମୁଁ ଯାତ୍ରାରେ ଯେଉଁ ଗାଁରେ ଡ୍ରାମା ହୁଏ ସେଥିରେ ବି ମୁଁ ଅଭିନୟ କରିନାହିଁ। କେବଳ ସ୍କୁଲରେ ପଢ଼ିଲା ବେଳେ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ ଆମର ତପନ ସାର୍, ତାଙ୍କ ମିଞ୍ଜିରି ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ଇଏରେ ମୁଁ 2 ବର୍ଷ ମାତ୍ର ସ୍କୁଲରେ ଡ୍ରାମା କରିଥିଲି। ତାପରେ ମୁଁ କଳାଠୁ ବହୁତ ଦୂରରେ, ମୁଁ ବି ଜାଣିନଥିଲି ମୋ ଭିତରେ କଳା ଅଛି ବୋଲି। ସେତେବେଳେ କଲେଜରେ ପଢ଼ିଲା ବେଳେ ମୋର NCC ଥାଏ, +3 ପଢ଼ିଲା ବେଳେ NCC ଥାଏ ମୋର। ମୁଁ ଆକ୍ଚୁଆଲି ଡିଫେନ୍ସ ଲାଇନ୍ରେ ମୋର ଇଣ୍ଟରଭ୍ୟୁ ଏକା ଦିଏ, କିନ୍ତୁ ମୁଁ ଡିଫେନ୍ସରେ ମେଡ଼ିକାଲରେ 4 ଥର ଡିସ୍କ୍ୱାଲିଫାଏ, ଯେହେତୁ ମୋର NCC holder written ନଥାଏ, କିନ୍ତୁ ସେଇ ଲାଇନ୍ରେ ମୋର ଯେହେତୁ ଫ୍ୟାସିଲିଟି ଅଧିକ ଥାଏ, ତ ମୁଁ ସେଇ ଲାଇନ୍ରେ ମୁଁ ମୋର ମନ ଥାଏ ଏବଂ ମନ ବି କୁହେ ସେଇ ଲାଇନ୍ରେ ଚାକିରି କରିବାକୁ, ଘରେ ବି ଚାହୁଁଥିଲେ। କିନ୍ତୁ ଇଏ ଗୋଟେ ଯାତ୍ରା ଲାଇନ୍ ମୋର ହଠାତ୍ ଏଣ୍ଟ୍ରି। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ସଙ୍ଗୀତ ନିର୍ଦ୍ଦେଶକ ଯିଏକି ଆପଣଙ୍କର ତାପସ ଦାସ ଟିଟନ ସାର୍ ଯାତ୍ରାରେ, ତ ତାଙ୍କ ସହିତ ମୋର ହଠାତ୍ ଦେଖା ହୁଏ ଭୁବନେଶ୍ୱରରେ। ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ତପସ୍ୟା ଇନଷ୍ଟିଚ୍ୟୁଟ୍ ବୋଲି ଗଠପାଟଣାରେ। ତ ସାର୍ ମୋତେ ଥରେ ସେଠିକି ଡାକିଥିଲେ, ମୁଁ ସାର୍ଙ୍କ ସାଙ୍ଗରେ ଦେଖା କରିଥିଲି ଏମିତି ବାସ୍। ତ ସାର୍ ମୋତେ କହିଥିଲେ ତୁ ଘରୁ ପଳେଇ ଆସ ବୋଲି, କିନ୍ତୁ ଘରେ ତ ଜାଣିଥିବେ ଆପଣ ଯାତ୍ରାକୁ ନେଇ କେମିତି ନେଗେଟିଭ୍ ଚିନ୍ତାଧାରା ଥାଏ। ତ ସେଇ ଇଏରେ ବାପା ବି ବହୁତ ମନା କରୁଥିଲେ। ତ ମୁଁ ସୁଯୋଗ ଖୋଜୁଥିଲି କେତେବେଳେ ବାପା ଘରୁ, ମୋ ବାପା କଣ୍ଡକ୍ଟର ଚାକିରି କରନ୍ତି, ତ ବାପା ମୁଁ ଖୋଜୁଥିଲି କେତେବେଳେ ଡ୍ୟୁଟି ଯିବେ। ତ ଯେତେବେଳେ ବାପା ଡ୍ୟୁଟି ବାହାରିକି ଗଲେ, ତ ମୁଁ ଘରୁ ବୋଉ ପାଖରୁ ବାସ୍ ଏମିତି ଚାଉଳ କିଛି, ଆଉ ବୋଉ ପାଖରେ ତ ପଇସା ନଥାଏ, ତ ମୋ ପାଖରେ ଯାହା ପଇସା ଥାଏ ମୁଁ ତାକୁ ଧରିକି ପଳେଇ ଆସିଥିଲି ଭୁବନେଶ୍ୱର। ଆସିଲା ପରେ ମୁଁ ଟିଟନ ସାର୍ଙ୍କ ପାଖରେ 7 ମାସ ରହିଥିଲି। 7 ମାସ ପରେ ଆମର ଯେଉଁ ଗତର ଯେଉଁ ବାଘାଯତୀନର ଯେଉଁ ଲୋକନାଟ୍ୟର ଅନର ଥିଲେ ରବୀନ୍ଦ୍ର କୁମାର ରାୟ, ତାଙ୍କ ତତ୍ତ୍ୱାବଧାନରେ ମୁଁ ବାଘାଯତୀନରେ ଏଣ୍ଟ୍ରି କରିଥିଲି। ପ୍ରଥମ ଅନୁଷ୍ଠାନ ମୋର ଥିଲା ବାଘାଯତୀନ ଲୋକନାଟ୍ୟ। ତ ସେଠି 10 ମାସ କାମ କରିସାରିବା ପରେ ଆମର ଯିଏ କାଳିଆବାବୁ ଏବେ ସୂର୍ଯ୍ୟ ମନ୍ଦିର ଆପଣଙ୍କ ସ୍ୱପ୍ନମହଲ ମାଲିକ ଅଛନ୍ତି, ସିଏ ମୋତେ ନେଇଥିଲେ ସ୍ୱପ୍ନମହଲ ପାର୍ଟିକୁ। ତ ସ୍ୱପ୍ନମହଲରେ 2 ବର୍ଷ ରହିଲା ପରେ ମୁଁ ଗତ ବର୍ଷ ଯାଇଥିଲି କଳିଙ୍ଗ। ଏ ବର୍ଷ କଳିଙ୍ଗ ଗୋଟେ ବର୍ଷ ରହିଲା ପରେ ଏ ବର୍ଷ ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ। ତ ମୋର ହେଉଛି ଏଇ 4 ବର୍ଷ 4.5 ବର୍ଷର କ୍ୟାରିୟର। ତା ଭିତରେ ମୁଁ ଗାଁରେ ଡ୍ରାମା କରିନି କି କଳା ସହିତ ମୋର କୌଣସି ଜଡ଼ିତ ନଥିଲି। ତ ମୋ ଦେହରେ ଏମିତି ଗୋଟେ କଳା ଅଛି, ମୁଁ ନିଜେ ବି ଜାଣିନଥିଲି। ତ ଏଇଟା ଗୋଟେ ମୋର ଯାତ୍ରାରେ ହଠାତ୍ ଏଣ୍ଟ୍ରି କହିଲେ ଚଳେ।
ଆପଣ ସନ୍ଦୀପ ଯେତେବେଳେ ଫାର୍ଷ୍ଟ ଅଭିନୟ ଷ୍ଟାର୍ଟ କଲେ, ଆପଣଙ୍କୁ କ'ଣ ଷ୍ଟାର୍ଟିଂରୁ ଆପଣଙ୍କୁ ନେଗେଟିଭ୍ ରୋଲ୍ ପ୍ଲେ କରିବାକୁ ମିଳିଥିଲା?
ଆଜ୍ଞା, ମୁଁ ଯେତେବେଳେ ଷ୍ଟାର୍ଟିଂ ଏଣ୍ଟ୍ରି କରିଥିଲି ବାଘାଯତୀନ ଲୋକନାଟ୍ୟରେ, ସେତେବେଳେ ମୁଁ 3 ନମ୍ବର ଜାଗାରେ ଏଣ୍ଟ୍ରି କରିଥିଲି।
ଆପଣ ତ ଲାଗୁନାହାନ୍ତି, ଆପଣଙ୍କର ଦେଖିଲେ ଲାଗୁନି, ଆପଣ ତ ପୁରା ଚକୋଲେଟ୍ ହିରୋ ଭଳିଆ ଲାଗୁଛନ୍ତି। ଆପଣଙ୍କୁ କେମିତି ଗୋଟେ ନେଗେଟିଭ୍ ରୋଲ୍ ଆପଣଙ୍କୁ କେମିତି ମାନେ ଦିଆଗଲା? ଆଉ ଆପଣ ସେ ନେଗେଟିଭ୍ ରୋଲ୍ଟା ବି ବହୁତ ମାନେ ବହୁତ ଭଲସେ ଆପଣ ନେଗେଟିଭ୍ ରୋଲ୍ କରୁଛନ୍ତି, ଆଉ ଦର୍ଶକମାନେ ବି ଆପଣଙ୍କୁ ସେ ନେଗେଟିଭ୍ ରୋଲ୍ରେ ହିଁ ବେଶୀ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି।
ଆଜ୍ଞା, ପ୍ରଥମ କଥା ହେଉଛି ମୁଁ ଯେତେବେଳେ ବାଘାଯତୀନରେ ଏଣ୍ଟ୍ରି କଲି, ସେତେବେଳେ ଆପଣଙ୍କର ମୁଁ 3 ନମ୍ବର ଜାଗାରେ ଏଣ୍ଟ୍ରି କରିଥିଲି। ତ ମୁଁ ଯେହେତୁ ନୂଆ ପିଲା, ତାପରେ ନେଗେଟିଭ୍ ମୋତେ ନେଗେଟିଭରେ ହିଁ ବୁକ୍ କରିଥିଲେ। ତ ସେଠି ମୋତେ ନେଗେଟିଭରେ ଦେଇଥିଲେ। ତାପରେ ମୁଁ ସ୍ୱପ୍ନମହଲ ଆସିଲି ପୀୟୁଷ ଭାଇଙ୍କ ଜାଗାରେ ଆପଣଙ୍କର। ସେତେବେଳେ ପୀୟୁଷ ଭାଇ ସ୍ୱପ୍ନମହଲ ଥିଲେ, ସ୍ୱପ୍ନମହଲ ସୂର୍ଯ୍ୟ ମନ୍ଦିର ଟ୍ରାନ୍ସଫର୍ ହେଲେ, ତାଙ୍କ ଜାଗାରେ ଆସିଲି 1 ନମ୍ବର। 3 ନମ୍ବରରୁ ମୁଁ ସେଠି ସ୍ୱପ୍ନମହଲ 1 ନମ୍ବର ଜାଗାରେ ଆସିଲି। ତ ସେବେଠୁ ନେଗେଟିଭ୍ ଚାଲିଥିଲା ଚାଲିଥିଲା। କିନ୍ତୁ ଏଇ ବର୍ଷ ଆମର ଯିଏ ମାଲିକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ମୋତେ ଯେଉଁ ଆମର ଚାଲିଛି ଏ ବର୍ଷ ନାଟକ ଜହ୍ନରାତିରେ ଝଡ଼, ସେ ନାଟକରେ ମୋତେ ହିରୋ ପାର୍ଟ ଦେଇଛନ୍ତି। ତ ସେଥିରେ ମୁଁ ହିରୋ କରୁଛି ପ୍ଲସ୍ ଭିଲିଆନ୍ କରୁଛି, ଦୁଇଟା ଚରିତ୍ର। ଯଦି ଜଣେ କଳାକାର ସବୁ ଚରିତ୍ର ଲିଭେଇ ପାରିଲା, ତାହେଲେ ସେ ହେଉଛି କଳାକାର।
ନାଇଁ, ଆମେ ଦର୍ଶକମାନେ ବି ଜାଣିବାକୁ ଚାହିଁବେ ଆଉ ଆମେ ସମସ୍ତେ ବି ଜାଣିବାକୁ ଚାହିଁବୁ ଯେ ସନ୍ଦୀପକୁ ନେଗେଟିଭ୍ ରୋଲ୍ଟା ବେଶୀ ଭଲ ଲାଗେ ନା ପଜିଟିଭ୍ ରୋଲ୍ଟା ସନ୍ଦୀପକୁ ବେଶୀ ଭଲ ଲାଗେ?
ନିଶ୍ଚିତ ଭାବେ ଯେହେତୁ ନେଗେଟିଭ୍ କରି ଆସୁଥିଲି, ନେଗେଟିଭ୍ କରିବାକୁ ଭଲ ଲାଗୁଥିଲା। କିନ୍ତୁ ଏ ଯେଉଁ ନୂଆ ନାଟକରେ ହିରୋ ପାର୍ଟ କରୁଛି, ତ ସିଏ ଚାର୍ମ ପାର୍ଟର ଗୋଟେ ଅଲଗା। ତ ମୁଁ କେବେ ହିରୋ କରିନଥିଲି, ଯେଉଁ ନୂଆ ନୂଆ ଯେହେତୁ କରୁଛି, ତାର ମଜାଟା ଏବେ ପାଉଛି ମୁଁ କ'ଣ।
ଆପଣଙ୍କୁ କେମିତି ଫିଲ୍ ହେଉଛି? ମାନେ ପୁରା ଗୋଟେ ନେଗେଟିଭ୍ ରୋଲ୍ କରୁଥିଲେ ଆପଣ, ଏବେ ପୁଣି ପୁରା ପଜିଟିଭ୍ ରୋଲ୍ କରୁଛନ୍ତି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ନା ଆପଣ?
ସେମିତି ପୁରା ପଜିଟିଭ୍ ନାହିଁ, ବାସ୍ ଟିକେ ମୁଁ ଯେତେବେଳେ ଜେଲ୍ ପଳାଉଛି, ମୋ ନୂଆ ମୋତେ ଯିଏ ମୋ ଭାଉଜ ମୋତେ ଜେଲ୍ ପଠେଇ ଦେଉଛନ୍ତି, ମୁଁ ଜେଲ୍ ଯେତେବେଳେ ପଳାଉଛି, ଜେଲ୍ରୁ ଫେରିଲା ପରେ ମୋର ଟିକେ ଭାଉଜ ପ୍ରତି ଅଭିମାନ ହେଇଯାଇଛି ଯେ ମୁଁ ମୋ ଭାଉଜକୁ ଏତେ ଭଲ ପାଉଥିଲି, ଏତେ ସ୍ନେହ କରୁଥିଲି, ଏତେ ଶ୍ରଦ୍ଧା କରୁଥିଲି ଯେ ମୋ ଭାଉଜ ମୋ ପାଇଁ ପଦେ ମିଛ କହିପାରିଲାନି, ମୋତେ ସତ କହିକି ଜେଲ୍ ପଠେଇଦେଲା। ତ ସେ ଯେଉଁ ଜେଲ୍ରୁ ଫେରିଲା ପରେ ଭାଉଜ ପ୍ରତି ଟିକେ ମୁଁ ନେଗେଟିଭ୍ ହେଇଯାଇଛି, ନହେଲେ ଆଉ ପ୍ରାୟ ସବୁ ପଜିଟିଭ୍ ଅଛି। ଆଉ ପାର୍ଟଟା କରିବାକୁ ମୋତେ ବହୁତ ଭଲ ଲାଗୁଛି ଏଇଥିପାଇଁ, ଯେହେତୁ ମୋ ପାଇଁ ପାର୍ଟଟା ହେଉଛି ନୂଆ ଏବଂ ମଜା ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କାନ୍ଦୁଛି ଏବଂ କାନ୍ଦର ଟେକ୍ନିକ୍ ଯାହା ହଉ, ଯେଉଁ ସବୁ ଜିନିଷର ଗୋଟେ ଟେକ୍ନିକ୍ ଥାଏ, ତ ସେ ଜିନିଷ ମୁଁ ଫାଷ୍ଟ ଫାଷ୍ଟ ଜାଣିପାରୁନଥିଲି। ତ ଯେଉଁମାନେ ନୀରନନା ହୁଅନ୍ତୁ, ଜୁଲନାନୀ ହୁଅନ୍ତୁ, ଏମାନେ ସମସ୍ତେ, ସୋନାଲି ଯିଏ ନାନୀ ଯିଏ ଆମର ଅଛନ୍ତି, ସମସ୍ତେ ମୋତେ ବହୁତ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି ଏବଂ କାନ୍ଦ କେମିତି କାନ୍ଦନ୍ତି ସେଇଟା ବି ଶିଖେଇ ଦେଉଛନ୍ତି। ତ ଯାହା ହଉ ମୁଁ ସେ ଚରିତ୍ର କରିପାରୁଛି, ଦର୍ଶକଙ୍କ ଭଲ ପାଇବା ମିଳୁଛି, ଯେଉଁ ମୋ ମନକୁ ଆସିଲା ଯେ ନାଇଁ, ମୁଁ ହିରୋ ବି କରିପାରିବି, ଭିଲିଆନ୍ ବି କରିପାରିବି।
ଯାତ୍ରା ମତଲବ ଯାତ୍ରାରେ ଯେତେବେଳେ ଆପଣ ରୋଲ୍ କରୁଛନ୍ତି ସନ୍ଦୀପ, ଆପଣଙ୍କ ସୁଖରେ ଦୁଃଖରେ ବେଶୀ କିଏ ସପୋର୍ଟ କରନ୍ତି, ମତଲବ ଯାତ୍ରା ଜଗତରେ?
ଯାତ୍ରା ଜଗତରେ ସୁଖରେ ଦୁଃଖରେ ନାଇଁ, ସେମିତି ପର୍ସନାଲ ଇଏକୁ ନେଇକି ସେମିତି କାହା ସହିତ ଯାତ୍ରାରେ ଇଏ ନାହିଁ।
ଯାତ୍ରାରେ ସନ୍ଦୀପ, ଆପଣଙ୍କୁ ବେଶୀ ସୋନାଲି ମ୍ୟାଡ଼ାମ୍ ଆପଣଙ୍କୁ ସପୋର୍ଟ କରନ୍ତି, ତାକି ଆପଣଙ୍କୁ କିଛି ଗୋଟେ ଅଭିନୟ ନ ଆସିଲେ, ଯେମିତି ଆପଣ ନେଗେଟିଭରୁ ପୁରା ଏବେ ପଜିଟିଭ ଗୋଟେ ରୋଲ୍ ପ୍ଲେ କରୁଛନ୍ତି, ହିରୋ ରୋଲ୍। ଭିଲିଆନ୍ ମାନେ ତ ନର୍ମାଲି କେବେ କାନ୍ଦି ପାରନ୍ତିନି, ହିରୋ ରୋଲ୍ରେ ଟିକେ କାନ୍ଦିବା ସିକ୍ୱେନ୍ସ ଯୋଉଟା ଥାଏ, ହଁ, ଯୋଉଟା
ଏବେ ବି ଭିଲିଆନ୍ ମାନେ କାନ୍ଦିଲେଣି। ଏବେ ଦେଖନ୍ତୁ, ପ୍ରାୟ ଭିଲିଆନ୍ ଆପଣ କାହ୍ନା ଭାଇ କୁହନ୍ତୁ, ପୀୟୁଷ ଭାଇ, ଏବେ ଯେଉଁମାନେ ଟ୍ରେଣ୍ଡରେ ଚାଲିଛନ୍ତି ସେ ବି କାନ୍ଦୁଛନ୍ତି। ପୀୟୁଷ ଭାଇ ତ ଏବେ ପୁରା ହିରୋ କଲେଣି ଭାଇ।
ଆପଣଙ୍କୁ ସୋନାଲି ମ୍ୟାଡ଼ାମ୍ ବେଶୀ ସପୋର୍ଟ କରନ୍ତି ଆପଣଙ୍କୁ?
ସୋନାଲି ମ୍ୟାଡ଼ାମ୍ ଏକା ନୁହନ୍ତି, ଟୋଟାଲ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯେଉଁମାନେ ନୀରନା କୁହନ୍ତୁ, ଅଶ୍ୱିନୀ ଭାଇ କୁହନ୍ତୁ, ଜୁଲି ନାନୀ କୁହନ୍ତୁ ଏବଂ ସୋନାଲି ନାନୀ, ସମସ୍ତେ ସମସ୍ତେ ସପୋର୍ଟ କରୁଛନ୍ତି। ଯାତ୍ରା ତୁଳସୀ ଗଣନାଟ୍ୟର ସବୁ ଷ୍ଟାଫ୍ ବହୁତ ଭଲ। ଆପଣଙ୍କ ଯାତ୍ରା ଜାଣିଥିବେ, ବହୁତ ରାଜନୀତି ଷ୍ଟାଫ୍ମାନଙ୍କ ମଧ୍ୟରେ, କିନ୍ତୁ ମୁଁ ଗୋଟେ ଅନୁଷ୍ଠାନ ଦେଖୁଛି ସମ୍ରାଟ ତୁଳସୀ ଗଣନାଟ୍ୟ, ଯେଉଁଥିରେ ମାଲିକ ହିଁ ସବୁ କିଛି, ଆଉ କେହି କାହାରି କଥା ଚାଲେନି କି କଳାକାରଙ୍କର ସେମିତି କିଛି ନଥାଏ ଯେ ୟାକୁ ଆଭଏଡ଼ କରିବା। ସମସ୍ତେ କୋଅପରେଟିଭ୍, ସମସ୍ତେ ମିଶିକି ଆଉ ଗୋଟେ ପରିବାର ଭଳିଆ ଲାଗୁଛି ଏଠି ମୋତେ।
ଆଉ ଗୋଟେ ସନ୍ଦୀପ, ଦର୍ଶକମାନେ ବି ଜାଣିବାକୁ ଚାହିଁବେ, ବର୍ତ୍ତମାନ ଯାତ୍ରାରେ ତ ଅଶ୍ଳୀଳତା ବହୁତ ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ଯେଉଁମାନେ ସେଇଆ ଭାବୁଛନ୍ତି, ଆପଣଙ୍କୁ ବି ମ୍ୟାମ୍ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ଦିନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆସନ୍ତୁ। ଆମର ଯେଉଁ ଟ୍ରେଣ୍ଡ ଚାଲିଛି ରାମାୟଣ, ଆପଣ ମିଡ଼ିଆରେ ଦେଖିଥିବେ କି ନାହିଁ, ଯେଉଁଟା ଆମର ଭାଇରାଲ ହେଇଥିଲା ଚାନ୍ଦବାଲିରେ, ତ ସେଇଟା ଆସିକି ଆପଣ ଦେଖିଲା ପରେ ଜାଣିପାରିବେ ଆମର କେତେ ଅଶ୍ଳୀଳତା ଚାଲିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଆଉ ଯେଉଁଟାକି ଗୋଟିଏ ଅନୁଷ୍ଠାନ ଯେଉଁଟାକି କୌଣସି ଅଶ୍ଳୀଳତା ନାହିଁ। ଆଉ ବିଶେଷ କରି ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସିକି ଜହ୍ନ ରାତିର ଝଡ଼ ଦେଖନ୍ତୁ ଏବଂ ରାମାୟଣ ଡ୍ୟାନ୍ସ ଦେଖିକି ଯାଆନ୍ତୁ। ଆପଣଙ୍କୁ ଯଦି ଭଲ ନ ଲାଗିବ, ତାହେଲେ ସକାଳେ କହିବେ, ନାଇଁ ସନ୍ଦୀପ, ତମେ ମୋତେ ମିଛରେ ଡାକିଥିଲ।
ନାଇଁ ସନ୍ଦୀପ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆମେ ଦର୍ଶକମାନେ ବି ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସାହୁ ଭାଉଜ ପୁରା ଟ୍ରେଣ୍ଡିଂରେ ଅଛନ୍ତି। କ'ଣ କହିବେ ସାହୁ ଭାଉଜଙ୍କ ବିଷୟରେ?
ନାଇଁ, ସାହୁ ତାଙ୍କ ବିଷୟରେ ତ ମୁଁ ବେଶୀ କିଛି ଜାଣେନି, ଯାହା ମିଡ଼ିଆ ଇଏରୁ ଦେଖିକି ଜାଣିବା କଥା କି ତାଙ୍କ ସହିତ ସେମିତି ଦେଖା ବି ହେଇନି। କିନ୍ତୁ ଯେଉଁ ଜିନିଷ ସିଏ କରୁଛନ୍ତି ଯାତ୍ରା ଷ୍ଟେଜ୍ ଉପରେ, ମୁଁ ଚାହିଁବି ସବୁ ଦର୍ଶକ ବି ତାକୁ ଗ୍ରହଣ କରୁନାହାନ୍ତି। ଆମେମାନେ ମା ଭଉଣୀ ବାପା ମା।
ସନ୍ଦୀପ, ଆଉ ଗୋଟେ କଥା, ଯଦି ସନ୍ଦୀପକୁ କେବେ ସାହୁ ଭାଉଜଙ୍କ ସହିତ ରୋଲ୍ କରିବାକୁ ଦିଆଯାଏ ଷ୍ଟେଜ୍ ଉପରେ, ସନ୍ଦୀପ ରୋଲ୍ କରିବେ ନା କରିବେନି?
ନାଇଁ, ସେମିତି ତ କେବେ ମୁଁ ଜାଣେନି ତାଙ୍କ ସହିତ ରୋଲ୍ କରିବା କି ସିଏ ରୋଲ୍ କରିବେ କି ଖାଲି ଡ୍ୟାନ୍ସରେ ରହିବେ, ସେ କଥା ବି କହିପାରିବିନି। ତ ସେମିତି ଯଦି ସୁଯୋଗ କେବେ ଆସେ, ମୁଁ କାହିଁ ମନା କରିବି? ସିଏ ତ ଜଣେ କଳାକାର, ମୁଁ ଜଣେ କଳାକାର, ତ ମୋର କାହା ସହିତ ଅଭିନୟ କରିବାରେ କୌଣସି କିଛି ଅସୁବିଧା ନାହିଁ।
ସନ୍ଦୀପ ସାହୁ ଭାଉଜଙ୍କ ସହିତ କମ୍ଫର୍ଟେବଲି ଅଭିନୟ କରିପାରିବେ।
ଆଜ୍ଞା, ଭଲସେ ଅଭିନୟ କରିବେ।
ନିଶା ମହାରଣାଙ୍କ ବିଷୟରେ କ'ଣ କହିବେ ସନ୍ଦୀପ?
ନାଇଁ, ସେ ତ ଅଭିନୟ କରିକି ଯାଇଛନ୍ତି। ମୁଁ ଶୁଣିଥିଲି କ'ଣ ନ୍ୟୁ ଧଉଳି ଗୋଟେ ବାହାରିଥିଲା, ସେଥିରେ ଅଭିନୟ କରିଥିଲେ। କିଛି ମାସର ବ୍ୟବଧାନ ପରେ ସେ ଯାଇଛନ୍ତି। ତ ମୁଁ ଜାଣିନି କ'ଣ କାହାର ପର୍ସନାଲ ଲାଇଫ୍, ସେ କାହିଁକି ଏମିତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେ କଥା ତ କହିପାରିବିନି। ବାସ୍ ଏତିକି ଜିନିଷ କହିବି, କିଛିଟା ସଂଯତ ଅଛି, ତାକୁ ନେଇକି ଆମକୁ କାମ କରିବାକୁ ପଡ଼ିବ। ଯେହେତୁ ଆମେ ପରିବାର ସହିତ ଆସିକି ଯାତ୍ରା ଦେଖୁଛେ, ତ ସେତିକି ମେଣ୍ଟେନ୍ କରିକି ଯଦି ସବୁ ଜିନିଷ ହୁଅନ୍ତା, ତାହେଲେ ସବୁ କିଛି ଚାଲିପାରନ୍ତା। ଆଉ ଯେଉଁଟା ମାନେ ନିୟମଠୁ ବାହାରେ ହେଇଯାଉଛି, ମାନେ ସଂଯତଠୁ ବାହାରେ ହେଇଯାଉଛି, ତ ତାକୁ ନେଲେ ତ ନିଶ୍ଚିତ ଭାବରେ କୁପ୍ରଭାବ ପଡ଼ିବ। ଆମର ଯେଉଁମାନେ ଆସୁଛନ୍ତି ଫ୍ୟାମିଲି ନେଇକି, ସେ ଫ୍ୟାମିଲି ଉପରେ କୁପ୍ରଭାବ ପଡ଼ିବ, ପ୍ଲସ୍ ଆମ ଯାତ୍ରା ସଂସ୍ଥା ଉପରେ ବି କୁପ୍ରଭାବ ପକାଇବ।
ନିଶା ମହାରଣାଙ୍କ ସହିତ ବି ସନ୍ଦୀପକୁ ରୋଲ୍ ମିଳିଲେ ସନ୍ଦୀପ ନିଶା ମହାରଣାଙ୍କ ସହିତ ବି ଅଭିନୟ କରିବେ?
ଏବେ ମୁଁ ଯେଉଁ ଅନୁଷ୍ଠାନରେ ଅଛି, କାହିଁ ଏ ଅନୁଷ୍ଠାନରେ ଯେତିକି ବର୍ଷ ରହିବି, ସେମାନଙ୍କ ସହିତ କରିବାର ସୁବିଧା ମିଳିବନି, କାହିଁକିନା ଏ ଅନୁଷ୍ଠାନରେ ସେମିତି ଆଇଟମ୍ ଡ୍ୟାନ୍ସ ହଉ କି ଯାହା ବି ଉଠାଯାଏ ନାହିଁ। ତ ଏ ଅନୁଷ୍ଠାନ ଛାଡ଼ିଲା ପରେ ମୁଁ ନିଶ୍ଚୟ ଭାବିବି ପାର୍ଟ କରିବା ପାଇଁ।
ସନ୍ଦୀପ, ଆଇଟମ୍ ନୃତ୍ୟ ଯାତ୍ରାରେ ମତଲବ ପ୍ରଦର୍ଶନ କରିବା ଏଟାକୁ ନିହାତି ଆବଶ୍ୟକ?
ହଁ, ଆବଶ୍ୟକ। ମୁଁ କହୁଛି ଯେ ଆପଣଙ୍କ ନାଟକ ଭିତରେ ଯଦି ଗୋଟେ ବାର ଡ୍ୟାନ୍ସ ରହିଯାଇଛି ଭିଲିଆନର କି କ'ଣ, ତାକୁ ତ ଡ୍ୟାନ୍ସ କରିବାକୁ ପଡ଼ିବ ପାର୍ଟି ସଙ୍ଗ ଏକା।
ନାଇଁ, ଯାତ୍ରା ମଝିରେ ତ ସେଇଟା ଆପଣ ଯୋଉଟା କହିଲେ ଡ୍ୟାନ୍ସ ରହିଯାଉଛି, କିନ୍ତୁ ଯେଉଁମାନେ ମେଲୋଡ଼ି ଯେଉଁ କରୁଛନ୍ତି, ଷ୍ଟାର୍ଟିଂରୁ ଯେଉଁ ଅଶ୍ଳୀଳତା ନୃତ୍ୟ କରୁଛନ୍ତି, ପୁରା ଓପନଲି କରୁଛନ୍ତି ଷ୍ଟେଜ୍ ଉପରେ, ଏଇଟା କରିବା କ'ଣ ନିହାତି ଆବଶ୍ୟକ? ଏଇଟା ନ କଲେ ଆପଣଙ୍କର ଟିକେଟ୍ ସେଲ୍ ହେବନି କି ଆପଣଙ୍କର ଦର୍ଶକମାନେ ବି ଆସିବେନି?
ଏଇଟା ହେଉଛି ଭୁଲ କଥା। ସେମିତି ନ କଲେ ଯେ ଟିକେଟ୍ ସେଲ୍ ହେବନି, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଆର ଜ୍ୱଳନ୍ତ ଉଦାହରଣ ହେଉଛି ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆମର ସେମିତି କିଛି ନଥାଇ ସ୍ପେଶାଲ ଆପଣ ଯେଉଁଟା କହୁଛନ୍ତି ରାମାୟଣ, ତାକୁ ଦେଖିବାକୁ ଲୋକ ଆସନ୍ତି, କାହିଁକିନା ଏବେ ବି ଲୋକ ରାମାୟଣକୁ ଝୁରୁଛନ୍ତି। ଆଉ ଯେଉଁଥିପାଇଁ ଆମର 2 ଦିନ ହେଲା ହାଉସ୍ ପ୍ୟାକ୍ରେ ଚାଲିଛି, ଆଉ ଆଜି ପାଇଁ ବି ଆମର ତୁଳସୀରେ ଟିକେଟ୍ ନାହିଁ। ତେଣୁ ଆପଣ ଆସିକି ଦେଖିଲେ ଜାଣିପାରିବେ ଯେ ମୁଁ କେତେ ଦୂର ସତ କହୁଛି, କେତେ ଦୂର ମିଛ କହୁଛି ଏ ଜିନିଷକୁ ନେଇ।
ଅଧା ରାତିର ସାଥୀ, ଏଇଟା କେତେ ସଫଳତା ଦେଇଛି ତୁଳସୀକୁ?
ନିଶ୍ଚିତ ଭାବରେ ଅଧା ରାତିର ସାଥୀ ତୁଳସୀ ତ ଆଗରୁ ଏମିତି ବହୁତ ନାଟକ ପ୍ଲେ କରିଛି, କିନ୍ତୁ ଅଧା ରାତିର ସାଥୀ ତୁଳସୀକି ଯେତିକି ସଫଳତା ନ ଦେଇଛି, ମୋ ଭାଇ ଯିଏ ବଡ଼ ଭାଇ ପୀୟୁଷ ଭାଇକି ସେତିକି ବହୁତ ସଫଳତା ଦେଇଛି, ଯେଉଁଟାକି ପୀୟୁଷ ଭାଇକି ଆଗରୁ ସମସ୍ତେ ଜାଣିଥିଲେ, ପୀୟୁଷ ଭାଇଙ୍କ ଲୋକପ୍ରିୟତା ଥିଲା। କିନ୍ତୁ ଏଇ ଯେଉଁ ଅଧା ରାତିର ସାଥୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସେ 2 ବର୍ଷ ପ୍ଲେ କଲେ, ସେଇ ନାଟକରେ ସେ ଘରେ ଘରେ ପପୁଲାରିଟି ପାଇଲେ। ଏମିତି ସମସ୍ତେ ଜାଣିଥିଲେ, କିନ୍ତୁ ଭାଇକି ନେଇକି ଗୋଟେ ପାର୍ଟି ଛିଡ଼ା ହେଲା ଭଳିଆ ଏଇ ଯେଉଁ 2 ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2 ବର୍ଷ ଯେଉଁ ଅଧା ରାତିର ସାଥୀ ତାଙ୍କୁ ସେଇ ଜାଗାରେ ପହଞ୍ଚେଇ ଦେଇଛି।
ଏଇଟା ଅଧା ରାତିର ସାଥୀ ପୀୟୁଷଙ୍କର ବାସ୍ତବର ଅଭିନୟ ଥିଲା ପୁରା।
ନିଶ୍ଚିତ ଭାଇ ସେତିକି ବାସ୍ତବିକ ଅଭିନୟ ନ କରିଥିଲେ ଆଜି ଏ ଜାଗାରେ ନଥାନ୍ତେ। ତ ସେ ସେଇଟା ପ୍ରମାଣ କରିଛନ୍ତି ବୋଲି ନିଶ୍ଚିତ ଭାବେ ଆଜି ଏ ଜାଗାରେ ପହଞ୍ଚିଛନ୍ତି।
ପୀୟୁଷ ଭାଇଙ୍କୁ ଘରେ ଘରେ ପରିଚିତ କରିଲା ଅଧା ରାତିର ସାଥୀ ତୁଳସୀ ଗଣନାଟ୍ୟ, କିନ୍ତୁ ପୀୟୁଷ ଭାଇ ତୁଳସୀ ଗଣନାଟ୍ୟ ଛାଡ଼ିଦେଲେ, ୟା ପଛର ରହସ୍ୟ କ'ଣ?
ନାଇଁ, ସେମିତି ରହସ୍ୟ ସେଇଟା ମୁଁ କହିପାରିବିନି, କାହିଁକିନା ସେଇଟା ପର୍ସନାଲ ରିଜନ୍ ଭାଇଙ୍କର, କ'ଣ ମାଲିକ ତାଙ୍କ ଭିତରେ କଥାବାର୍ତ୍ତା, କ'ଣ ପାଇଁ ସେ ଛାଡ଼ିଲେ ପାର୍ଟି, ସେ ବିଷୟରେ କହିପାରିବିନି। କିନ୍ତୁ ଏତିକି କହିବି, ପୀୟୁଷ ଭାଇ ବହୁତ ଭଲ, ଆମ ସାଙ୍ଗରେ ଆମକୁ ସାନ ଭାଇ ଭଳିଆ ଭଲ ପାଆନ୍ତି ଏବଂ ସାଙ୍ଗ ଭଳିଆ ମିଶନ୍ତି। ସେ ତ ଆଜି ଆସିକି ଏବେ ପହଞ୍ଚିବେ, ଆମରି ରୁମ୍ରେ ହିଁ ରହିବେ। ତେଣୁ ସେଟା ମୁଁ ପର୍ସନାଲ କଥା କହିପାରିବିନି କାହିଁକି ଭାଇ ପାର୍ଟି ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ। ଏମିତି ନୁହେଁ ଯେ ସେ ଆର ବର୍ଷ ନ ଆସିପାରନ୍ତି, ଆର ବର୍ଷ ବି ଏଠିକି ଆସିପାରନ୍ତି, ସେଇଟା ବି କହିହେବନି। କିନ୍ତୁ କ'ଣ ସେ କଥା ହେଇଥିବ ମୁଁ କହିପାରିବିନି ମ୍ୟାଡ଼ାମ୍ ତାଙ୍କ ଭିତରେ କଥା। କିନ୍ତୁ ଏତିକି କହିବି, ଯାଉ ସେ ନାଟକରେ ଏ ବର୍ଷ ତ ନାଟକ 3 ବର୍ଷର ପଡ଼ିଲାଣି। ଅବଶ୍ୟ ମୋର ଦୁର୍ଭାଗ୍ୟ, ମୁଁ ଭାଇଙ୍କ ପାର୍ଟ କରିପାରିଲିନି ସେ ନାଟକରେ, ଅଶ୍ୱିନୀ ଭାଇ କରୁଛନ୍ତି। ମୁଁ ଆସିକି ମୋ ସାଙ୍ଗ ଯିଏ କ୍ଷିତୀଶ ଯେଉଁ ପାର୍ଟଟା କରିଥିଲା ସେଇ ପାର୍ଟଟା କରୁଛି। ତେଣୁ ନାଟକ ଏବେ ବି ଲୋକ ଦେଖୁଛନ୍ତି, ଯେଉଁଠି ନାଟକ ହେଇନାହିଁ ସେଠି ଏବେ ବି ଅଧା ରାତିର ସାଥୀ ହାଉସଫୁଲ୍ ଯାଉଛି।
ହଁ, ବହୁତ ଭଲ ପାଇବା ଦେଇ ଦର୍ଶକମାନେ ଦେଇଛନ୍ତି ଅଧା ରାତିର ସାଥୀକୁ। ସବୁବେଳେ ହାଉସଫୁଲ୍ ରହିଛି ଅଧା ରାତିର ସାଥୀ।
ଏବେ ବି ଯେଉଁଠି ହେଇନାହିଁ ସେଠି ହାଉସଫୁଲ୍ ରହୁଛି, ଆଉ ଯେଉଁଠି ହେଇଛି ସେଠି ଆଉ।
ହାଉସଫୁଲ୍ ରହୁଛି। ଏ ବର୍ଷର ସନ୍ଦୀପ, ଏ ବର୍ଷର ସବୁଠାରୁ ଭଲ ନାଟକ କ'ଣ?
ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯେଉଁଟା ଭାଇରାଲ ନାଟକ ଚାଲିଛି, ଟ୍ରେଣ୍ଡିଂ ନାଟକ ଜହ୍ନ ରାତିର ଝଡ଼, ଯେଉଁଟାକି ଆମେ ଚାନ୍ଦବାଲିରେ 4 ରାତି ପ୍ଲେ କଲୁ, କୋଣାର୍କରେ 5 ରାତି କଣ୍ଟିନ୍ୟୁ, ଆଉ ବରୁଣେଶ୍ୱରରେ ଆମର ଏଇଟା କଣ୍ଟିନ୍ୟୁ ସେକେଣ୍ଡ ନାଇଟ୍ରେ ଚାଲିଛି, ସେକେଣ୍ଡ ନାଇଟ୍। ଆଉ ଦର୍ଶକ ବଢ଼ିଆ ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଝଡ଼, ଜହ୍ନ ରାତିର ଝଡ଼, ଯେଉଁଟାକି 3 ଦିନ ହେଲା ହାଉସଫୁଲ୍ରେ ଚାଲିଛି ଏବଂ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ସେ ନାଟକକୁ ଆପଣ ଦେଖନ୍ତୁ।
ଜହ୍ନ ରାତିର ଜହ୍ନ ଝଡ଼, ଜହ୍ନ ରାତିର ଝଡ଼।
ସେ ନାଟକ ପୁରା ଫୁଲି ସସ୍ପେନ୍ସ ନାଟକ। ଆପଣମାନେ ବୁଝିପାରିବେନି ନାଟକରେ ହିରୋ କିଏ, ଭିଲିଆନ୍ କିଏ। ଆପଣ ସେ ନାଟକ ଯେପର୍ଯ୍ୟନ୍ତ ଲାଷ୍ଟ ଯାଏଁ ବସିକି ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ବୁଝିପାରିବେନି। ଆଉ ସେଇ ନାଟକରେ ଦର୍ଶକ ପୁରା ପ୍ରଥମରୁ, ମାନେ ଆପଣ ମେଲୋଡ଼ି ଯେଉଁ ଫ୍ଲୋରରେ ଆରମ୍ଭ ହେଉଛି, ସେଇ ଫ୍ଲୋରରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଦର୍ଶକ ବସୁଛନ୍ତି। ଆପଣ ଏଇଟା ଆସିକି ଦେଖିବେ ଆଜି।
ଜହ୍ନ ରାତିର ଝଡ଼ ଯାତ୍ରାର ଗୋଟେ ଡାଇଲଗ୍ ସନ୍ଦୀପଙ୍କ ମୁହଁରୁ ଶୁଣିବା।
ସେଥିରେ ସେମିତି ଡାଇଲଗ୍ ନାହିଁ, କାହିଁକିନା ମୋର
କିଛି ଗୋଟେ ଇମୋସନାଲ ଥିବ ଯୋଉଟା କି ଟିକେ ସେୟାର କରନ୍ତୁ ଆମ ଦର୍ଶକମାନଙ୍କ ସହିତ।
ହଁ, ସେମିତି ଗୋଟେ ମୁଁ ଜେଲରୁ ଫେରିଲା ପରେ ମୁଁ ନୂଆଙ୍କୁ ପଦେ କଥା କହୁଛି, ସେଇ କଥାଟା ମୁଁ କହୁଛି। ସେମିତି ଡାଇଲଗ୍ କଥା କଥା ଇଏ ଅଛି ତ ପଦେ ଛୋଟ ଡାଇଲଗ୍ଟେ କହିଦେଉଛି। ଜେଲରୁ ଫେରିଲା ପରେ ମୁଁ କହୁଛି ନୂଆକୁ, କ'ଣ କଲ ତମେ? ତମରି ପାଇଁ, କେବଳ ତମରି ପାଇଁ ମୁଁ ଗୋଟେ ଖୁନି ଆସାମୀର ପରିଚୟ ପାଇଲି। କେବଳ ତମରି ପାଇଁ ଏଇ ହାତରେ ହ୍ୟାଣ୍ଡକପ୍ ପକେଇ ମୁଁ ଜେଲ୍ ଗଲି। କେବଳ ତମରି ପାଇଁ ମୋ ଚାକିରି ବି ଚାଲିଗଲା। ମୁଁ କେମିତି ଜେଲର ସେଲ୍ ଭିତରେ ଅଣନିଶ୍ୱାସ ହେଇଯାଏ, କେମିତି ଫାଶୀ ଖୁଣ୍ଟରେ ଝୁଲିଯାଏ, ତମେ ସେଇ ଯୋଜନା କରିଥିଲ ନା?
ଯାତ୍ରା ବା ନାଟକ ଏଇ ଯେଉଁ ଲାଇନରେ ସନ୍ଦୀପ, ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ଷ୍ଟ୍ରଗଲ୍ ତ ଏବେ ବି ଚାଲିଛି, କାହିଁକିନା ଗୋଟେ ନୂଆ ପିଲା ଏକା ଏକା ଲାଇନ୍କୁ ଉଠିବା ବହୁତ କଷ୍ଟ, କାହିଁକିନା ଚରିତ୍ର ମିଳିବା କଷ୍ଟ। ଯାତ୍ରାରେ ଆପଣଙ୍କ ରାଜନୀତି ଯେଉଁ ଦେଖୁଛନ୍ତି, ଆମର ଯେଉଁ ରାଜନୀତି, ଯାତ୍ରାର ରାଜନୀତି ବହୁତ ପ୍ରବଳ ରାଜନୀତି। ତ ତା ଭିତରେ ତାକୁ ସବୁ ଜିନିଷକୁ ନେଇକି ସବୁ ଜିନିଷ ଖାପ ଖୁଆଇ ଆଗକୁ ବଢ଼ିବା ବହୁତ କଷ୍ଟ। ବିଶେଷ କରି ମୋର ତ 4-5 ବର୍ଷ ଲାଇନ୍ ହେଲା, 5 ବର୍ଷ ବି ହେଇନି, 4ରୁ 4.5 ବର୍ଷ ହେଲା। ତ ଏପର୍ଯ୍ୟନ୍ତ ମୋର ସେମିତି ଚରିତ୍ର ଆସିନି ଯେଉଁଟାକି ମୁଁ ଦର୍ଶକମାନଙ୍କ ଆଗରେ ମାନେ ସେଇଭଳିଆ ଯେଉଁମାନେ ପୀୟୁଷ ଭାଇଙ୍କ ଉଦାହରଣ ଦେଉଛି, ସେମିତି ଯେଉଁ ନାଟକରେ ସେ ହାଇଲାଇଟ୍ ହେଲେ, ସେମିତି ଚରିତ୍ର ଆସିନି ମୋର ହାଇଲାଇଟ୍ ହେଲା ଭଳିଆ ଚରିତ୍ର। କିନ୍ତୁ 4 ବର୍ଷ ହେଲା ଯେଉଁ ବି ଚରିତ୍ର ପଡ଼ୁଛି, ଗୋଟେ କଳାକାର ହିସାବରେ ମୁଁ ତାକୁ କାମ କରୁଛି ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛି କେଉଁଦିନ ମୋ ପାଇଁ ଚରିତ୍ର ଆସିବ ଆଉ କେଉଁଦିନ ରାଇଟର ମାନେ ମୋ ପାଇଁ ଲେଖିବେ। ଯେଉଁଦିନ ରାଇଟର ମାନେ ମୋ ପାଇଁ ଲେଖିବା ଆରମ୍ଭ କରିବେ, ସେଦିନ ମୋର ସେତିକି ବିଶ୍ୱାସ ଅଛି ଯେ ମୁଁ ଦର୍ଶକଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବି।
ସନ୍ଦୀପ, ଆପଣ 5 ବର୍ଷ ହେଲା ଯାତ୍ରାରେ କାମ କରୁଛନ୍ତି, ରାତି ଅନିଦ୍ରା ହେଇକି ପୁଣି ଘରକୁ ଫେରୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ନାଇଁ, ଘରକୁ ତ ଆପଣଙ୍କର ସବୁଦିନ ଯିବା ହୁଏନି। ମୋର ତ ନାଟକ ଅଫ୍ ନାହିଁ, ଛୁଟି ବି ନାହିଁ। ମୁଁ କେତେବେଳେ ଯଦି ପାର୍ଟି ପାଖରେ ପଡ଼େ, ଆମର ତ ତୁଳସୀ ବାଲେଶ୍ୱରରେ ପ୍ରାୟ ଟାଇମ୍ ପଡ଼ୁଛି, ତ ମୁଁ ବାଲେଶ୍ୱରରେ ପାର୍ଟି ପଡ଼େ କିମ୍ବା 100 କିଲୋମିଟର ଡିଷ୍ଟାନ୍ସରେ ପାର୍ଟି ରହିଲେ ମୁଁ ଘରକୁ ଯାଏ। ଘରେ ତ ବାପା ବୋଉ ନିହାତି ଯିବାକୁ ପଡ଼ିବ ସେଠି, ଭଉଣୀମାନେ ବି ଅଛନ୍ତି, ତ ଘରକୁ ଯାଏ। ଯେତେ ଡିଷ୍ଟାନ୍ସରେ ପଡ଼ିଲେ ବି ଘରକୁ 100 କିଲୋମିଟର ଡିଷ୍ଟାନ୍ସ ରେଞ୍ଜ ଭିତରେ ଆସିଲେ, ଯେମିତି ମୁଁ 12ଟା ଭିତରେ ଆସିକି ଟେଣ୍ଟ ପାଖରେ ପହଞ୍ଚି ପାରୁଥିବି, ତ ସେଇ ରେଞ୍ଜରେ ଆସିଲେ ମୁଁ ଘରକୁ ଯାଏ।
ସନ୍ଦୀପ, ଖଳନାୟକ ଭୂମିକା ଆପଣ କରନ୍ତି, ଦର୍ଶକମାନେ ଆପଣଙ୍କୁ ଖଳନାୟକ ଭୂମିକାରେ କେବେ ଗାଳି କରିଛନ୍ତି?
ହଁ, ସେମିତି ଏଇ ଯେଉଁ ନାଟକ ଜହ୍ନରାତି ଝଡ଼, ଯେତେବେଳେ ମୁଁ ଭାଉଜକୁ ଫେରିଲା ପରେ ସେଇଟା ମୁଁ ଗୋଟେ ଅଭିମାନ ଟାଇପ୍ର ହେଇଯାଉଛି ନା, ସେତେବେଳେ ଦର୍ଶକମାନେ ବହୁତ ଖରାପ କଥା କହି ଗାଳି କରନ୍ତି। ଆଉ ଗୋଟେ ସୀତାର ଜଳୁଛି ଚିତା ନାଟକ ଥିଲା ବାଘେରା, ଯେଉଁ ବର୍ଷ ମୁଁ ନୂଆ ଏଣ୍ଟ୍ରି କରିଥିଲି, ତ ସେଥିରେ ବି ଦର୍ଶକ ଏମିତି ଶୋଧନ୍ତି। କିନ୍ତୁ ସେମିତି ଯେ ମାନେ ଲୋମ ଟାଙ୍କୁର ଭଳିଆ ସିନ୍ ସେମିତି ଏପର୍ଯ୍ୟନ୍ତ ସିନ୍ ଆସିନି ଯେଉଁଟାକି ଦର୍ଶକମାନେ ଅତ୍ୟଧିକ ରାଗିବେ।
ଆମେ ଦର୍ଶକମାନେ ଜାଣିବାକୁ ଚାହିଁବେ, ସନ୍ଦୀପ, ଆପଣଙ୍କର ନିଜ ଘର କେଉଁଠି?
ମୋ ନିଜ ଘର ହେଉଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା, ଗାଁର ନାଁ ହେଉଛି ପଦାଗାଁ।
ଆପଣଙ୍କ ଘରେ ସନ୍ଦୀପ କିଏ କିଏ ଅଛନ୍ତି?
ଘରେ ଆମର ବାପା ଅଛନ୍ତି, ମା ଅଛନ୍ତି, ଜେଜେ ଅଛନ୍ତି, ମୋର ଭଉଣୀ 4 ଜଣ ଅଛନ୍ତି, ଦାଦା ଖୁଡ଼ି ଆଉ ମୁଁ, ଏତିକି।
ପୁରା ଜଏଣ୍ଟ ଫ୍ୟାମିଲି ସହିତ ଆପଣ ରହୁଛନ୍ତି ଆପଣ?
ମାନେ ଆମର ହେଉଛନ୍ତି 4 ଦାଦା, ମୋ ବାପାଙ୍କୁ ଲଗେଇକି 5 ଭାଇ। ଜଣେ ଦାଦା ବାଲେଶ୍ୱର ରହୁଛନ୍ତି, ଏମିତି ଇଏ ଏଠି ରହୁଛନ୍ତି, ସିଏ ଏଠି ରହୁଛନ୍ତି, କିନ୍ତୁ ଘରକୁ ଆସିଲେ ସମସ୍ତେ ଗୋଟେ ପରିବାର ସାଙ୍ଗରେ।
ସନ୍ଦୀପ କ'ଣ ଖାଇବାକୁ ଭଲ ପାଆନ୍ତି?
ସେମିତି କିଛି ନାହିଁ, ମୁଁ ସବୁ ଖାଏ, ଯାହା ମିଳିଯାଏ ଖାଇଦିଏ।
ସନ୍ଦୀପ, ଆପଣଙ୍କୁ ଯେତେବେଳେ ଆପଣଙ୍କର ଅଭିନୟ କରିବାକୁ ନଥାଏ, ନାଟକ ନଥାଏ, ଯେତେବେଳେ ଆପଣ ଫ୍ରି ଥାନ୍ତି, ଆପଣ ଘର ମାନେ ଘରକୁ ପଳାନ୍ତି ନା ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି?
ନାଇଁ, ମୁଁ ଘରକୁ ତ ଯାଏ, ଘରେ ତ ସାଙ୍ଗମାନେ ପ୍ଲସ୍ ବାହାରେ ଯେଉଁଠି ବି ବନ୍ଧୁବର୍ଗ ହୁଅନ୍ତୁ, ମୁଁ ତ ଏମିତି ମୋ ଭଉଣୀ ଘର ହୁଅନ୍ତୁ କି ପିଇସିଙ୍କ ଘର ହଉ, ମାମୁଁ ଘର ହଉ, ମୁଁ କେବେ ଯାଇପାରେନି ବୁଲିବାକୁ। ଏମିତି ପାର୍ଟି ପାଖରେ ପଡ଼ିଲେ, ସେଠି ଘର ପାଖରେ ହେଇଥାଏ, ତାହେଲେ ବୁଲିବାକୁ ପଳାଏ, ନାଇଁ ତ ଘରକୁ ପଳାଏ। ଘରେ ତ ସାଙ୍ଗସାଥି ଅଛନ୍ତି, ବୁଲାବୁଲି ହୁଏ। ଆଉ ମୁଁ ବହୁତ କମ୍ ଶୁଏ, ଅନିଦ୍ରା ହେଇକି ବହୁତ କମ୍ ଶୁଏ। ଆଉ ଏମିତି ବୁଲାବୁଲି ହେନତେନ ହେଇକି ମୁଁ 3 ଘଣ୍ଟା 4 ଘଣ୍ଟା ଶୋଇଲେ ମେକଅପ୍ ହେଇଯାଏ।
ସନ୍ଦୀପ, ଆପଣ ଯେତେବେଳେ ଅଭିନୟ କରନ୍ତି, ଆପଣଙ୍କ ଘର ଲୋକ ବି ଆପଣଙ୍କୁ ଦେଖୁଥିବେ। ଆପଣଙ୍କ ଘର ଲୋକ ଆପଣଙ୍କୁ କେତେ ଇନ୍ସପାୟାର କରନ୍ତି, କେତେ ପ୍ରଶଂସା କରନ୍ତି ଯେ ନାଇଁ ସନ୍ଦୀପ, ତମେ ଖଳନାୟକରେ ବହୁତ ଭଲ ଅଭିନୟ କରୁଛ?
ନାଇଁ, ସେମିତି ଡାଇରେକ୍ଟ କେବେ ଏମିତି ମୁହଁ ଉପରେ କହିନାହାନ୍ତି, କିନ୍ତୁ ଯାତ୍ରାକୁ ପ୍ରଥମେ ପ୍ରଥମେ ଆସିଲା ବେଳେ ବାପା ବହୁତ ଇଏ ହେଇଥିଲେ, ଏମିତି ବିଷ ଖାଇବା ପର୍ଯ୍ୟନ୍ତ ବାପା କହିଲେ ମୁଁ ବିଷ ଖାଇଦେବି। ତ ମୁଁ ବି ସେତେବେଳେ କ'ଣ, ମୁଁ କହିଲି ବାପା ଯାହା କରୁଛ କର, ମୁଁ ଅଛି ତ ଭୁବନେଶ୍ୱରରେ, ଆଉ ଯାଇ ହେବନି, ମାନେ ଏମିତି କଥା କହିଥିଲି।
ତ ଯାହା ହଉ।
ମାନେ ଏମିତି ଘରେ ଆପଣଙ୍କ ବାପା ଯିଏ ରିଆକ୍ଟ କରୁଥିଲେ ଯେ ଯଦି ସନ୍ଦୀପ ଯାତ୍ରା କରିବେ ତାହେଲେ ମୁଁ ବିଷ ଖାଇଦେବି।
ସେତେବେଳେ ମୁଁ ଯାତ୍ରାକୁ, ହଁ, ସେତେବେଳେ ମୁଁ ଯାତ୍ରାକୁ ଯାଇନଥିଲି। ମୁଁ ଯେତେବେଳେ ଟିଟନ ସାର୍ଙ୍କ ପାଖେ ଭୁବନେଶ୍ୱରରେ ରହୁଥିଲି, ତ ବାପା ଯେତେବେଳେ ଜାଣିଲେ ଯେ ମୁଁ ମାଇଣ୍ଡ ମେକଅପ୍ ସେଟଅପ୍ କରିସାରିଲିଣି ଯେ ମୁଁ ଯିବି ଏଇ ଲାଇନ୍ରେ, ତ ମୋର ଆଉ 2 ମାସ ଥାଏ ବାଘାରେ ଏଣ୍ଟ୍ରି କରିବାକୁ। ତ ବାପା ଆପଣ ଜାଣିଥିବେ, ଗାଁରେ ଜାଣିଥିବେ ସବୁ ମାନେ କେମିତି କଥା ହୁଅନ୍ତି ସମସ୍ତେ ନେଗେଟିଭ୍ ଇଏରେ, ଏଠି ଗଲା ଇଏ କରେ ସେ ଯାତ୍ରାରେ ନେଗେଟିଭ୍। ତ ସେ ସବୁ
ସନ୍ଦୀପ ଯଦି ଯାତ୍ରା କରିନଥାନ୍ତେ, ଯଦି ଆପଣ ଅଭିନୟ ଲାଇନକୁ ଆସିନଥାନ୍ତେ, ତାହେଲେ ସନ୍ଦୀପ ଆପଣ କ'ଣ କରିଥାନ୍ତେ ବୋଲି ଭାବିଥିଲେ?
ମୁଁ ଜାଣିନଥିଲି ମୋ ଲକ୍ରେ କ'ଣ ଅଛି, କିନ୍ତୁ ମାଇଣ୍ଡ ମେକଅପ୍ କରିଥିଲି ମୁଁ ଡିଫେନ୍ସ ଲାଇନ୍, ପୋଲିସ ଲାଇନ୍ରେ। ଯେହେତୁ ମୋର NCC ଥିଲା, ମୁଁ ସି ହୋଲ୍ଡର, ରାଜପଥ ପ୍ୟାରେଡ଼ ଦିଲ୍ଲୀ, ତ ମୁଁ ସେଇ ଲାଇନ୍ରେ ହିଁ ମାଇଣ୍ଡ ଥିଲା। ତ ମୁଁ ଏ ଲାଇନ୍ କ'ଣ ମୁଁ କେବେ ଭାବିନଥିଲି କି କେବେ ଭାବିନଥିଲି ଯେ ଯାତ୍ରା ମୋ ପ୍ରଫେସନ୍ ହେବ। ତ ଚାଲିଛି ଚାଲିଛି, କେବେ ଚାଲିବ ଏମିତି ଭଗବାନ, ତ ଏବେ ଚାଲିଛି, ଠିକ୍ସେ ଚାଲିଛି।
ସନ୍ଦୀପକୁ ଯଦି କେବେ ସିରିଏଲ କିମ୍ବା ଫିଲ୍ମ ଅଫର୍ ଆସେ, ସନ୍ଦୀପ କରିବେ?
ନିଶ୍ଚିତ ଭାବେ ସିରିଏଲ୍ ମୋର ଗୁରୁ ଯିଏକି ମହେଶ ହାଜରା ସାର୍, ଆପଣ ଜାଣିଛନ୍ତି ନାହିଁ ମୁଁ ଜାଣେନି, ସିରିଏଲ୍ର ଡାଇରେକ୍ଟର ସିଏ। ତାଙ୍କ ତତ୍ତ୍ୱାବଧାନରେ ନୂଆ ନୂଆ ସେ ଯେତେବେଳେ ମୁଁ ଯାତ୍ରାକୁ ଆସିବି ଜାଣିଲେ, ତ କ୍ୟାମେରାର ଭୟ ଦୂର କରିବାକୁ ମୋତେ ସିରିଏଲ୍ରେ ମାୟା ସିରିଏଲ୍, ଦୁର୍ଗା ସିରିଏଲ୍ରେ ଏମିତି ଜଷ୍ଟ ସିନ୍ ଦେଇଥିଲେ କିଛି କିଛି। କିନ୍ତୁ ଏବେ ଏବେ ସେ ଗୋଟେ ଫିଲ୍ମ କଥା ମୋତେ କହୁଥିଲେ, କିନ୍ତୁ ଯେହେତୁ ମୁଁ ଟିକେ ଯାତ୍ରାରେ ଏବେ ଅଛି, ତ ନୂଆ ନୂଆ ଏପଟେ ବି ମୋତେ, ତେଣୁ ଦୁଇ ଆଡ଼େ ମୁଁ ପାଦ ଦେଇପାରୁନି। ତେଣୁ ନିଶ୍ଚିତ ଭାବେ ଯଦି ମୋତେ ସେମିତି ଫିଲ୍ମ କିମ୍ବା ସିରିଏଲ୍ର ଆସେ ଯେ କରିବା ପାଇଁ, ମୁଁ ନିଶ୍ଚୟ ଟାଇମ୍ ବାହାର କରି ଚେଷ୍ଟା କରିବି, କାହିଁକିନା ମୋ ବୟସ ଏବେ ଖଟିବା ବୟସ। ତେଣୁ ଏ ବୟସରେ ମୁଁ ନିଶ୍ଚୟ ଖଟିବି, ଯଦି ଆସେ ସେମିତି ନିଶ୍ଚୟ କରିବି।
ସନ୍ଦୀପକୁ ଯଦି କୁହାଯାଏ ଯାତ୍ରା, ସିରିଏଲ, ଫିଲ୍ମ ତିନିଟା ଜାଗାରୁ ଗୋଟେ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ ଯେ ମୋତେ ଏଇ ଗୋଟେ ଜିନିଷ କରିବାକୁ ଅଛି, ଆପଣ ତିନିଟାରୁ କେଉଁଟା ଚୁଜ୍ କରିବେ?
ନିଶ୍ଚିତ ଭାବରେ ମୁଁ ଯାତ୍ରାରୁ ମୋ ଯେହେତୁ ପେଟ ଇଏ ପୋଷୁଛି, ତେଣୁ ପ୍ରଥମେ ଯାତ୍ରା ହିଁ ମୋତେ ଦାନା ଦେଇଛି, ତ ମୁଁ ଯାତ୍ରାକୁ କେବେ ଛାଡ଼ିପାରିବିନି। ଯାତ୍ରାରେ ରହିବା ସହିତ ମୁଁ ଫିଲ୍ମ କରିପାରେ, ସିରିଏଲ୍ କରିପାରେ, କିନ୍ତୁ ଯାତ୍ରାରେ ଥିବି।
ସନ୍ଦୀପ କେବେ ଯାତ୍ରା ଛାଡ଼ି ପାରିବେନି, ସେ ତିନିଟା ଯାକ ଆଟ୍ ଏ ଟାଇମ୍ ମ୍ୟାନେଜ୍ କରିବେ। ସନ୍ଦୀପ ବିବାହ କେବେ କରିବେ?
ନାଇଁ, ଏବେ ତ ମୋତେ 27 ତ ଅଛି।
ସମସ୍ତେ ଜାଣି ନିଅନ୍ତୁ, ସନ୍ଦୀପକୁ ବର୍ତ୍ତମାନ ହେଲା 27। ସନ୍ଦୀପ, କେବେ ମ୍ୟାରେଜ୍ କରୁଛନ୍ତି ଆପଣ?
ନାଇଁ, ଘରେ ଏବେ ବହୁତ ଜିନିଷ ଅଛି, ଘର କାମ ଚାଲିଛି। ଘର କମ୍ପ୍ଲିଟ୍ ହେଲା ପରେ ତାପରେ ବାପା ମା କ'ଣ ଅବଶ୍ୟ ନିହାତି ଆହୁରି 3-4 ବର୍ଷ, 3 ବର୍ଷ ତ ମିନିମମ୍। ତାପରେ ଭଉଣୀ ବି ପାଠ ପଢ଼ୁଛନ୍ତି।
ସନ୍ଦୀପ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ସେଇଟା ଭଗବାନ ଜାଣିଛନ୍ତି କ'ଣ କରିବି, କାଲି ସକାଳେ କିଏ ଦେଖିଛି।
ସନ୍ଦୀପଙ୍କର କିଏ ଗାର୍ଲଫ୍ରେଣ୍ଡ ଅଛନ୍ତି?
ସେମିତି 108।
ସନ୍ଦୀପଙ୍କର 108 ଗାର୍ଲଫ୍ରେଣ୍ଡ ଅଛନ୍ତି। ସନ୍ଦୀପ ନେଗେଟିଭ୍ ରୋଲ୍ ପ୍ଲେ କରୁଛନ୍ତି। ଆପଣଙ୍କ ଗାର୍ଲଫ୍ରେଣ୍ଡ ମାନେ କେତେବେଳେ ଆପଣଙ୍କୁ ଏଇ ବିଷୟରେ ଆପଣଙ୍କ ସହିତ କେବେ ଚର୍ଚ୍ଚା କରିନାହାନ୍ତି ଯେ?
ନାଇଁ, ସେମିତି କିଛି ନାହିଁ। ଏମିତି ଆଜ୍ ୟୁଜୁଆଲ୍ ସମସ୍ତେ କଥା ହୁଅନ୍ତି ଭଲରେ, ସେମିତି କୌଣସି ନେଗେଟିଭ୍ ଥିଙ୍କିଙ୍ଗ ନେଇକି କଥା ସେ କିଛି ନୁହଁ। ଭଲରେ କଥା ହୁଅନ୍ତି ଏବଂ ସମସ୍ତେ ଆସନ୍ତି, ଯେଉଁଠି ପାର୍ଟି ପଡ଼େ, ଦେଖା ସାକ୍ଷାତ, ସାଙ୍ଗସାଥି ସବୁ ଆସନ୍ତି ଏମିତି ସମସ୍ତେ।
ଆପଣଙ୍କ ଗାର୍ଲଫ୍ରେଣ୍ଡ ମାନେ ଡରନ୍ତି କି?
ନାଇଁ ନାଇଁ ନାଇଁ,
ଯେହେତୁ ଆପଣ ନେଗେଟିଭ୍ ରୋଲ୍ ପ୍ଲେ କରୁଛନ୍ତି, ସେ ଆପଣଙ୍କୁ ସେଥିପାଇଁ ଆପଣ କେବେ ଆପଣଙ୍କ ଗାର୍ଲଫ୍ରେଣ୍ଡ ମାନେ ଡରିଯାଆନ୍ତି କି? ସନ୍ଦୀପଙ୍କର 108 ଗାର୍ଲଫ୍ରେଣ୍ଡ।
ନାଇଁ, ମିଛର ମଜାରେ କହିଲି, ସେମିତି ନାହିଁ। ସାଙ୍ଗସାଥି ଇଏରେ ସମସ୍ତେ ଆସନ୍ତି କଥା ହେବା ପାଇଁ, ଏମିତି ଆଜ୍ ୟୁଜୁଆଲ୍ ସମସ୍ତେ ଫ୍ରେଣ୍ଡ ହିସାବରେ ବହୁତ ଭଲ କଥା ହୁଅନ୍ତି। ଏମିତି ମୋର ଲୋକାଲ୍ ଯେଉଁମାନେ ବାହା ହେଇଗଲେଣି ସାଙ୍ଗସାଥି, ସେମାନେ ବି ମାନେ ଆସିବା। ମୋର ଗୋଟେ ସାଙ୍ଗଟେ ଅଛି, ସିଏ ଡିଫେନ୍ସରେ, ମାନେ ତା ସ୍ୱାମୀ ଯିଏ ଡିଫେନ୍ସରେ ଅଛନ୍ତି, ସେ ଯେଉଁଠି ଯାତ୍ରା ପଡ଼ିଲେ ବି ଆସେ ଦେଖିବା ପାଇଁ, ତା ଟାଇମ୍ରେ ସେ ଆସେ ଦେଖିବା ପାଇଁ। ଏମିତି ବହୁତ ଜଣ ବି ପୁଅ ପିଲା ସାଙ୍ଗ ଅଛନ୍ତି, ବହୁତ ଜଣ ଯେଉଁଠି ବି ଚାକିରି କରୁଛନ୍ତି ଆସିପାରୁନାହାନ୍ତି, ବହୁତ ମନ ଦୁଃଖ। ସେମାନେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସନ୍ଦୀପ ତୁ ଯାତ୍ରା, ମାନେ ଯାତ୍ରା ଛାଡ଼, ଫିଲ୍ମ ସିରିଏଲ୍ ସେ ଅଲଗା କଥା, ଯେ ମୁଁ ଆକ୍ଟିଂ କରୁଛୁ ସେଇଟା ତାଙ୍କର ବିଶ୍ୱାସ ଏପର୍ଯ୍ୟନ୍ତ ହେଉନି। ସେଇଟା ହେଉଛି ସବୁଠୁ ବଡ଼ କଥା।
ସନ୍ଦୀପ, ସେମ୍ ଇଣ୍ଡଷ୍ଟ୍ରିରୁ ମ୍ୟାରେଜ୍ କରିବେ କି ଆପଣ?
ସେଇଟା ମ୍ୟାଡ଼ାମ୍ ମୁଁ ଜାଣିନି, କାଲି ସକାଳେ ମୁଁ ଦେଖିବି। ମ୍ୟାରେଜ୍ କରିପାରେ ନ କରି ବି ପାରେ, ସେଇଟା ମୁଁ କହିପାରିବିନି ମ୍ୟାଡ଼ାମ୍।
ଆପଣ ସନ୍ଦୀପ ଯେଉଁ ଅଭିନୟ କରୁଛନ୍ତି, ଆପଣ ଅଭିନୟର ଆଦର୍ଶ କାହାକୁ ମାନୁଛନ୍ତି ଆପଣ?
ପ୍ରଥମେ ତ ମୁଁ ସ୍କୁଲରେ ପଢ଼ିଲା ବେଳେ ମୋର ମିଞ୍ଜିରେଇ ବୋଲି ଜଣେ ଅଛନ୍ତି ତପନ ସାର୍, ସିଏ ମୋତେ ଯେହେତୁ 2 ବର୍ଷ ମୋତେ ଯାତ୍ରା ଯେଉଁ ଡ୍ରାମା ଇଏରେ କରୁଥିଲେ, ତାପରେ ମୁଁ ଯେହେତୁ କଳାର ଦୂରରେ ରହିଥିଲି। ଯିଏ ଟିଟନ ସାର୍ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଆଶୁତୋଷ ମହାପାତ୍ର ସାର୍ ଯେଉଁ ଡାଇରେକ୍ଟର ଜାଣିଥିବେ, ମହେଶ ହାଜରା, ଆଉ ଜଣେ ପ୍ରଣୟ ସାର୍ ବୋଲି ଥିଲେ, ଯିଏ ମୋତେ କଥା କହିବା ଶିଖେଇଛନ୍ତି। ମୁଁ କଥା କହିବା ଶିଖିନଥିଲି। ମୁଁ ତପସ୍ୟାରେ ଯେଉଁ ରହିଲି 8 ମାସ ଆପଣଙ୍କର, ତ ସେ ସାର୍ ମୋତେ ହାତ ଧରିକି ବସେଇକି ଉଠେଇକି ମୋତେ ନିଜ ପୁଅ ଭଳିଆ ମୋତେ କଥା କହିବା ଶିଖେଇଛନ୍ତି। ଏବଂ ଏଇ 3-4 ଜଣଙ୍କୁ ମୋ ଜୀବନରେ ମୁଁ ଯେତେ ଉପରେ ଥାଏ କି ତଳେ ଥାଏ, ଏଇ 3-4 ଜଣଙ୍କୁ ମୁଁ କେବେ ଭୁଲି ପାରିବିନି। ମୁଁ ମୋ ପାଖରେ ପଇସା ଥାଉ ନଥାଉ କେବେ ଜାଣେନି, କିନ୍ତୁ ଏମାନେ ମୋତେ ନିଜର ଭାବିକି ସବୁ ଶିଖେଇଛନ୍ତି। ତ ସେଇମାନଙ୍କ ପାଖରେ ମୁଁ ଚିରଋଣୀ, ଯେଉଁମାନେ ମୋତେ ଆଣିକି ହାତ ଧରିକି ଆଜି ଏ ଜାଗାରେ ପହଞ୍ଚେଇଛନ୍ତି।
ସନ୍ଦୀପ, ଅଧିକ କାହାକୁ ଆପଣ ଭଲ ପାଆନ୍ତି?
ମୋ ବାପା ମା ଆଉ ମୋ ଗୁରୁ ଟିଟନ ସାର୍, ଯିଏ ମୁଁ ସବୁବେଳେ, କାହିଁକିନା ସାର୍ଙ୍କ ବିଷୟରେ ବହୁତ ଆଡ଼େ ବହୁତ କଥା ଶୁଣିଛି, କିନ୍ତୁ ସବୁବେଳେ ମୁଁ କୁହେ କି ମୋ ଗୁରୁ କ'ଣ ମୁଁ ନିଜେ ଜାଣିଛି।
ତ ମୁଁ ସାର୍ଙ୍କୁ ବହୁତ ଭଲ ପାଏ ଏବଂ ମୋ ବାପା ମା, ମୋ ସାଙ୍ଗସାଥି ଏବଂ ଯାତ୍ରାରେ ଯେଉଁମାନେ ଅଛନ୍ତି ମୋର ପରିବାର, ସମସ୍ତଙ୍କୁ ଭଲ ପାଏ ବହୁତ।
ସନ୍ଦୀପ, ମୁଁ କିଛି ଅଭିନେତ୍ରୀ ଆଉ ଅଭିନେତାଙ୍କ ନାଁ କହିବି, ଆପଣ ତାଙ୍କ ବିଷୟରେ ଗୋଟେ ଶବ୍ଦରେ ଆପଣ କହିବେ। ରାନୀ ପଣ୍ଡା।
ବହୁତ ଭଲ, ମୋତେ ଭାଇ ଭଳିଆ ଭଲ ପାଆନ୍ତି।
ନିଶା ମହାରଣା।
କେବେ ମିଶିନି, କିଭଳିଆ ମଣିଷ ଜାଣିନି, ଯାହା ସୋସିଆଲ ମିଡ଼ିଆ ନ୍ୟୁଜ୍ରୁ ଦେଖିକି ଜାଣିବା କଥା, ଲୋକମାନେ ଯାହା କହିହେଉଛନ୍ତି ଶୁଣିବା କଥା, ନହେଲେ ସେମିତି କେବେ କଥା ହେଇନି କି କେବେ ସାମ୍ନାସାମ୍ନି ଦେଖା ହେଇନି।
ସାହୁ ଭାଉଜଙ୍କ ବିଷୟରେ କ'ଣ କହିବେ?
ସେଇ ଗୋଟେ କଥା କହିବି, ନିଶା ମହାରଣାଙ୍କ କ୍ଷେତ୍ରରେ ଯାହା କହିଲି, ସାହୁ ଭାଉଜଙ୍କ କ୍ଷେତ୍ରରେ ବି ସେଇଆ କହିବି। କେବେ ଦେଖା ହେଇନି, କଥା ହେଇନି, ମଣିଷ କିଭଳିଆ ଜାଣିନି, ବାସ୍ ଏମିତି ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ଲୋକଙ୍କ ପାଖରୁ ଯାହା କୁହନ୍ତି ଶୁଣିବା କଥା। ସେମିତି କେବେ ସାମ୍ନାସାମ୍ନି ମୁଁ ଜାଣିନି ସେ ମଣିଷ କ'ଣ, ତାଙ୍କ ପରିସ୍ଥିତି କ'ଣ କି ସେ କଥା କହିପାରିବିନି, କିନ୍ତୁ ଯାହା ସବୁ ଶୁଣିଛି ଏସବୁ, ନହେଲେ ସେମିତି ସାମ୍ନାସାମ୍ନି କେବେ ମିଶିନି ତାଙ୍କ ସହିତ।
ପୀୟୁଷଙ୍କ ବିଷୟରେ କ'ଣ କହିବେ?
ଭାଇଙ୍କ ବିଷୟରେ ଏତିକି କହିବି, ଭାଇ ଜଣେ ଭଲ ମଣିଷ ଏବଂ ଯେଉଁ ଯାତ୍ରା ଆର୍ଟିଷ୍ଟମାନଙ୍କ ଭିତରେ ଇଗୋ ଥାଏ, ସିନିୟର ଆର୍ଟିଷ୍ଟ ସିଏ, ଭାଇଙ୍କ ଭିତରେ ସେମିତି କୌଣସି ଗୁଣ ନାହିଁ। ଆଉ ଭାଇ ସବୁବେଳେ ନୂଆ ପିଲା କେମିତି ଆଗକୁ ବଢ଼ିବେ, ନୂଆ ପିଲା କେମିତି ଏନକରେଜ୍ ହେବେ, ସବୁବେଳେ ଭାଇ ସେ ଦିଗରେ କାମ କରନ୍ତି ଏବଂ ଆମମାନଙ୍କୁ ସାନ ଭାଇ ଭଳିଆ ଭଲ ପାଆନ୍ତି। କେବେ ଭାବନ୍ତିନି ମୁଁ ବାଲେଶ୍ୱର, ମୁଁ କଟକ, ମୁଁ ଇଏ, ସବୁବେଳେ ବାବାଲ ଧନଲ କହି କଥା ହୁଅନ୍ତି। ପୀୟୁଷ ଭାଇ ବହୁତ ଭଲ।
ଜୟଜିତଙ୍କ ବିଷୟରେ କ'ଣ କହିବେ ସନ୍ଦୀପ?
ଜୟଜିତ ଭାଇ ବି ବହୁତ ଭଲ। ଏତିକି କହି ଭାଇ ମୋର ଯାହା ଖାଇବା ଆଣେ, ରାତିରେ ମୋତେ ଭୋକ ଲାଗିଲେ ଦିଏ ଖାଇବାକୁ, ସେ ବିରିୟାନୀ ହଉ ଯାହା ହଉ, ସବୁ ରସମଲେଇ ହଉ, କଫି ସବୁ ଆଣିଥିବ। ଯେତେବେଳେ ବି ଫାଙ୍କା ଟାଇମ୍ରେ ମୋତେ ଡାକିବ, ଭାଇ ସନ୍ଦୀପ ଖାଇବୁ, ତେଣୁ ଆମେ ଯାଇ ଖାଏ। ଭାଇ ମୋର ସେତିକି, ଭାଇ ଜୟଜିତ ଭାଇ ବହୁତ ଭଲ, ଛୁଆଳିଆ ମାଇଣ୍ଡର, ବହୁତ ଭଲ।
ସନ୍ଦୀପକୁ ଘରେ କୋଉ ନାଁରେ ଡାକନ୍ତି? ସନ୍ଦୀପ ତ ଡାକୁନଥିବେ, କୋଉ ନାଁରେ ଆପଣଙ୍କର ଘରେ ନିକନେମ୍ କ'ଣ?
ନାଇଁ, ମୋତେ ବହୁତ ଡାକନ୍ତି।
ଆପଣଙ୍କ ମା ଆପଣଙ୍କୁ କୋଉ ନାଁରେ ଡାକନ୍ତି?
ମା ତ ଛୁଆ ଡାକେ, ବାପୁନ ଡାକେ, ବାପୁ ଡାକେ, ବହୁତ ନାଁରେ ଡାକନ୍ତି। ଏବଂ ମୋର ଗୋଟେ ଖେଳିବା ବେଳେ, କ୍ରିକେଟ ଖେଳିବା ବେଳେ ଗୋଟେ ନାଁ ଥିଲା ମୋର, ଯେଉଁଟା ନାଁରେ ମୁଁ ପରିଚିତ ମାର୍କେଟ ଇଏରେ, ସେଇଟା ସାଙ୍ଗସାଥି ସମସ୍ତେ ଡାକନ୍ତି ସେ ନାଁରେ, ସେଇଟା ହେଉଛି Andy, Andy, ANDI, ଅଣ୍ଡି, ଅଣ୍ଡି, Andy.
A D ANDI, N N D, ଅଣ୍ଡି, ଅଣ୍ଡି। ସନ୍ଦୀପଙ୍କର ଆଉ ଗୋଟେ ନୂଆ ନାଁ ଦର୍ଶକମାନେ ଜାଣିଦିଅନ୍ତୁ, ଅଣ୍ଡି, ANDI।
ଏଇଟା କେବଳ କ୍ରିକେଟ ଖେଳରେ ଡାକନ୍ତି, ବୋଲିଂ ବ୍ୟାଟିଂ କଲାବେଳେ।
ସନ୍ଦୀପ ଭଲ କ୍ରିକେଟ ଖେଳନ୍ତି କି?
ଆଉ ସେତେବେଳେ ଖେଳୁଥିଲୁ, ସେତେବେଳେ ବ୍ୟାଟିଂ ବୋଲିଂ ସବୁ କରୁଥିଲୁ। ଏବେ ଯେହେତୁ ଯାତ୍ରା ରହିଲା ପରେ ଖେଳ ସହିତ ଟଚ୍ ଛାଡ଼ିଗଲାଣି, ଏମିତି ଖେଳୁଛୁ କିନ୍ତୁ ସେ ରେଟ୍ରେ ଆଉ ଖେଳ ହେଉନି।
ସନ୍ଦୀପଙ୍କର ସବୁଠାରୁ ଭଲ ସାଙ୍ଗ କିଏ, ଯିଏ ସୁଖରେ ଦୁଃଖରେ ଆପଣଙ୍କୁ ସବୁବେଳେ ଆପଣଙ୍କର ଆଜି ଯାଏ ସେ ଆପଣଙ୍କୁ ସାଥ ଦେଇ ଆସିଛି?
ମୋର ସବୁଠୁ ଭଲ ସାଙ୍ଗ ମୋ ଗାଁରେ ଜଣେ ଅଛି ଦୀପୁ ବୋଲି, ସେ କଥା କହି ଜାଣିନି, ଗୁଙ୍ଗା, ମୋ ସ୍କୁଲ କ୍ଲାସମେଟ୍। ସେ କିନ୍ତୁ ଏବେ ବାହା ହେଇକି ତାର ଝିଅ ଗୋଟେ। ମୋର ବହୁତ ଭଲ ସାଙ୍ଗ। ମୁଁ କେବଳ ମୋତେ ଲାଗେ କି ମୁଁ ସିଏ ଯାହା କୁହେ ମୁଁ କ୍ଲିୟର ବୁଝିପାରେ ଏବଂ ସବୁ ଜିନିଷ ବୁଝିପାରେ। ସେ ମୋ ସୁଖ ଦୁଃଖରେ ସାହା ନ ମାନେ ଠିଆ ନ, ମୋ ଘର ପାଖରେ କଥା ନ ହେଇପାରିଲେ ବି ଠିକ୍ ସେ, ଏବେ ଫୋନ୍ରେ ବେଶୀ କଥା ହେଇପାରୁନି, କିନ୍ତୁ ମୋର ସବୁଠୁ ଭଲ ସାଙ୍ଗ ହେଉଛି ସିଏ।
ସନ୍ଦୀପ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ବହୁତ ସାରା କଥା ହେଲୁ, ସନ୍ଦୀପଙ୍କ ବିଷୟରେ ବହୁତ ସାରା କଥା ଜାଣିଲେ, ତାଙ୍କର କ୍ୟାରିୟର ବିଷୟରେ, ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ, ତାଙ୍କର କିଏ ଆଦର୍ଶ ବି ଥିଲେ, ତାଙ୍କୁ କ୍ୟାରିୟର ଅଭିନୟ ଜଗତକୁ ଆଣିବାର ଲୋକ କିଏ ଥିଲେ, ଆଉ ତାଙ୍କର ଘର ବିଷୟରେ ବି ବହୁତ କଥା ଜାଣିଲେ, ତାଙ୍କ ଘରେ କିଏ କିଏ ଅଛନ୍ତି, କିଏ କିଏ ନାହିଁ। ସନ୍ଦୀପ, ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଆଜି ଏତେ ସମୟ ଦେଇକି ଆପଣଙ୍କ ବିଷୟରେ ଏତେ ସାରା କଥା ଆମେ ଜାଣିବାକୁ ପାଇଲୁ, ଦର୍ଶକମାନେ ବି ମଧ୍ୟ ଜାଣିଲେ। କ'ଣ କହିବେ ସନ୍ଦୀପ?
କ'ଣ କହିବି, ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ବରୁଣେଶ୍ୱର ମେଳା ଆ ପରେ ଆପଣଙ୍କର ଆସିବ ଓଳାଶୁଣି, ତାପରେ ଆସିବ ଖଣ୍ଡଗିରି। ତ ଆପଣମାନେ ବହୁଳ ସଂଖ୍ୟାରେ ମେଳା ବୁଲନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ଗଣନାଟ୍ୟର ଯେଉଁ ନାଟକ କହିଲି ଜହ୍ନରାତିର ଝଡ଼, ସେ ନାଟକକୁ କେବେ ଦେଖିବାକୁ ଭୁଲିବେନି। ଏବଂ ଆପଣମାନେ ଆସିଲେ ଆମକୁ ସ୍ନେହ ଶ୍ରଦ୍ଧା ଦେଲେ, ଆମକୁ ଜୋଶ ଦେଲେ, ଆମେ ମାନେ ଆପଣମାନେ ଯେତେ ସଂଖ୍ୟାରେ ଆସିବେ ଆମକୁ ସେତେ ଭଲ ଲାଗେ ନାଟକ କରିବାକୁ। ତେଣୁ ଆପଣ ଯେତେ ସଂଖ୍ୟାରେ ଆସିବେ ଆମ ଦେହରେ କେତେ ଦକ୍ଷତା ଅଛି ଆପଣ ନିଜେ ଜାଣିପାରିବେ ଏବଂ ନାଟକ ଆପଣ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ କେବେ ବି ଖରାପ ଲାଗିବନି। ମୁଁ ଗୋଟେ ନୂଆ କଳାକାର ହିସାବରେ ମୋ ଏକ୍ସପିରିଏନ୍ସରୁ କହୁଛି, ଏ ନାଟକ କେବେ ବି ଆପଣଙ୍କୁ ଖରାପ ଲାଗିବନି। ବାସ୍ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ। ଏବଂ ତା ସହିତ
RM Odisha.
RM Odisha ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସିଏ ମୋ ଭଳିଆ ଗୋଟେ ନୂଆ କଳାକାରକୁ ଆଜି ତାଙ୍କ ମଧ୍ୟରେ ଆପଣଙ୍କ ସାମ୍ନାକୁ ଆଣିଲେ। ଏବଂ ରୂପାଲି ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ରୂପାଲି ମ୍ୟାଡ଼ାମ ପ୍ଲସ୍ ଭାଇଙ୍କୁ ଅନୁରୋଧ କରିବି ଆସିକି ତୁଳସୀ ଗଣନାଟ୍ୟ ବରୁଣେଶ୍ୱର ମେଳା, ଯେହେତୁ ମ୍ୟାଡ଼ାମଙ୍କ ଘର ଏଇ ବରୁଣେଶ୍ୱର, ତ ମ୍ୟାଡ଼ାମ ଆସିକି ନାଟକ ଦେଖନ୍ତୁ ଜହ୍ନରାତ୍ରି ଝଡ଼, ଏତିକି ରିକ୍ୱେଷ୍ଟ କରିବି।
ସନ୍ଦୀପ ସହିତ ତ ବହୁତ ସାରା କଥା ହେଲେ, ଦର୍ଶକମାନେ ବି ବହୁତ ସାରା କଥା ଜାଣିବାକୁ ପାଇଲେ। ଏବେ ସନ୍ଦୀପଙ୍କ ଠାରୁ ଆମେ ବିଦାୟ ନେବା, କିନ୍ତୁ ତା ପୂର୍ବରୁ ଶୁଣିଦେବା ଜହ୍ନରାତିର ଝଡ଼ର ଗୋଟେ ଡାଇଲଗ୍।
ଜହ୍ନରାତ୍ରି ଝଡ଼ ମ୍ୟାଡ଼ାମ ହିରୋ ଡାଇଲଗ୍, କିନ୍ତୁ ସେମିତି ଡାଇଲଗ୍ ନାହିଁ ଯେ କହିଲା ଭଳିଆ କ୍ୟାମେରା ମାନେ ଯେଉଁ ଛୋଟ ସବୁ ସର୍ଟ ସର୍ଟ ଡାଇଲଗ୍, ଟିକେ ଟିକେ ଡାଇଲଗ୍। ତ ଗୋଟେ ଡାଇଲଗ୍ ଅଛି ମୋର ଥିଲା ସ୍ୱପ୍ନ ମହଲରେ ଥିଲାବେଳେ, ବିରାଜ ବସନ୍ତିଆ ବୋଲି ନେଗେଟିଭ୍ ଚରିତ୍ର ଥିଲା, ସେ ଡାଇଲଗ୍ଟା କହିଦେଉଛି। ଏଇଟା ମାଜିଷ୍ଟ୍ରେଟ୍ ଦିବ୍ୟଶଙ୍କର ଶ୍ରୀଚନ୍ଦନର ଘର, ଯେଉଁ ମାଜିଷ୍ଟ୍ରେଟ୍ ପାଇଁ ଯେଉଁ ମାଜିଷ୍ଟ୍ରେଟ୍ ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଲି, ସିଏ ଯେମିତି ମୋ ଲାଇଫଟାକୁ ସ୍ପଏଲ୍ କରିଦେଇଛି, ଠିକ୍ ସେମିତି ମୁଁ ତା ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। କାରଣ ମୁଁ ବିରାଜ ବସନ୍ତିଆ, ମାନେ ଜଣେ ଜେଲ ଫେରନ୍ତା ଆସାମୀ। ହଁ, ଏତିକି। ଆପଣଙ୍କ ଚ୍ୟାନେଲ୍, ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା, ଆପଣଙ୍କ ଚ୍ୟାନେଲ୍ର ବହୁତ ଉତ୍ତରୋତ୍ତର ଉନ୍ନତି ହେଉ। ଆସିକି ଆମ ନାଟକ ଦେଖନ୍ତୁ ଏବଂ ଆପଣ ଆମମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଆପଣଙ୍କ ଚ୍ୟାନେଲ୍କୁ ବି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଚ୍ୟାନେଲ୍ ମାନେ ଆହୁରି ଆଗକୁ ଆଗକୁ ଯାଉ। ରହିଲି, ନମସ୍କାର।
ଧନ୍ୟବାଦ ସନ୍ଦୀପ। ଦର୍ଶକ ବନ୍ଧୁ, ଆଜି ତ ଆମେ ସନ୍ଦୀପଙ୍କ ସହିତ ବହୁତ ସାରା କଥା ହେଲେ, ବହୁତ ସାରା କଥା ଜାଣିଲେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଜଣେ ନୂଆ କଳାକାରଙ୍କ ସହିତ। ମୁଁ ବିଶ୍ୱରୂପା ରହୁଛି, ନମସ୍କାର, ଜୟ ଜଗନ୍ନାଥ।